ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ ଓଡ଼ିଆ ଷ୍ଟଡିକୁ। ଆଉ ଆଜିର ଏଇ ଭିଡ଼ିଓରେ ଆମେ RO water system ବିଷୟରେ ଜାଣିବା। ଜଳ ହିଁ ଜୀବନ। ପୃଥିବୀରେ ଜୀବନ ପାଇଁ ଜଳ ଅତ୍ୟନ୍ତ ଜରୁରୀ। ଏହା ଆମ ପରିବେଶର ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ପୃଥିବୀର ଜଳର ମାତ୍ର 0.5%, ଯାହାକି ଝରଣା, ନଦୀ, କୂପ ଏବଂ ପୋଖରୀ ଇତ୍ୟାଦିରେ ଆମକୁ ମିଳିଥାଏ। ଜଳ ହେଉଛି ପ୍ରତ୍ୟେକ ଜୀବଜଗତର ପ୍ରାଥମିକ ଏବଂ ଅତ୍ୟାବଶ୍ୟକ ଆବଶ୍ୟକତା। ଏହା ଆମ ପାଇଁ ପ୍ରକୃତିର ସବୁଠାରୁ ମୂଲ୍ୟବାନ ଉପହାର, ଯାହା ବଞ୍ଚିବାରେ ସାହାଯ୍ୟ କରେ। କିନ୍ତୁ ବର୍ତ୍ତମାନ କିଛି କମ୍ପାନୀ ଖରାପ ଜଳ ବିଶୋଧକ ବିକ୍ରୟ କରି ଟଙ୍କା ରୋଜଗାର କରୁଛନ୍ତି। ସେ ବିଷୟରେ ଏଇ ଭିଡ଼ିଓଟି ଅଛି, ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। What is RO water scam? Are you fooled by salesman? ତାହେଲେ ଏଇଟା କ'ଣ ଏହାର ଅର୍ଥ? RO water ଗୋଟେ ଆକ୍ଚୁଆଲି ସ୍କାମ୍। କାହିଁକି ସ୍କାମ୍, ସେ ବିଷୟରେ ମୁଁ ଆପଣଙ୍କୁ ଭଲ ଭାବରେ ବର୍ତ୍ତମାନ କହିବି। ଆପଣମାନେ ଦେଖିଥିବେ ଯେ RO purifier ବିକିବା ପାଇଁ ଆପଣଙ୍କ ଘରକୁ କେତେବେଳେ ସେଲ୍ସମ୍ୟାନ୍ ମାନେ ଆସନ୍ତି। ସେମାନେ ଆପଣଙ୍କ ଘରକୁ ଆସିଲା ପରେ ତାଙ୍କ ସହିତ ଗୋଟେ ପାଣି ବୋଟଲଟେ ଆଣିଥାନ୍ତି, ଯେଉଁଥିରେ କି ତାଙ୍କ ପ୍ୟୁରିଫାୟରର ପାଣିଟି ଥାଏ, RO water. ଏବଂ ଆଉ ଗୋଟେ ସେମାନେ କ'ଣ କରନ୍ତି, ଆପଣଙ୍କ ଘରୁ ପାଣିଟି ସଂଗ୍ରହ କରନ୍ତି। ସେମାନେ ଦୁଇଟି ଗ୍ଲାସରେ, ପ୍ରଥମ ଗ୍ଲାସରେ ଆପଣଙ୍କର RO ୱାଟରକୁ ରଖିବେ ଏବଂ ଦ୍ୱିତୀୟ ଗ୍ଲାସରେ ସେମାନେ ଆପଣଙ୍କ ଟେପ୍ ୱାଟରଟିକୁ ରଖିବେ। ବର୍ତ୍ତମାନ ସେମାନେ ତାଙ୍କ ସହିତ ଗୋଟେ ମିଟରଟି ଆଣିଥାନ୍ତି, ଯାହାକୁ କହନ୍ତି TDS metre. Salesman ଯିଏ ଅଛନ୍ତି, ସିଏ କ'ଣ କରିବେ ନା, ଏଇଭଳି ଭାବେ ଦେଖନ୍ତୁ, ଆପଣଙ୍କର ଯେଉଁ ହୋମ୍ ୱାଟର ଯେଉଁ ଅଛି, ସେଇଥିରେ ସିଏ ଆପଣଙ୍କ TDS ମିଟରଟି ମାପିବେ। ଏଇଟା ଆମର ଘରର ପାଣିଟି ଅଛି, ଯେଉଁଟାକି ବୋରୱେଲ୍ ୱାଟର। ତ ତାର TDS ଦେଖନ୍ତୁ କେତେ, 237। ଏଇଭଳି ଭାବେ ଆପଣଙ୍କର ମଧ୍ୟ ଯେଉଁ ପାଣିର TDS ଆପଣ 200 କିମ୍ବା 300 ଉପରେ ଆସିପାରେ, ହେଲା। ଏବଂ ତାପରେ ସେଲ୍ସମ୍ୟାନ୍ ତାଙ୍କ ସହିତ ଆଣିଥିବା ପାଣିଟିକୁ ସେମାନେ ମାପିବେ। ଦେଖନ୍ତୁ, ଏଇଟା ହେଉଛି ସେଇ ଆପଣଙ୍କ ୱାଟର, RO water. ତାର ଦେଖନ୍ତୁ କେତେ ଅଛି ଏଠି, TDS ହେଉଛି 10। ତ ଏଇଠି ଆରମ୍ଭ ହୁଏ ଆପଣଙ୍କର ସ୍କାମ୍ଟି। ସେମାନେ ଆପଣଙ୍କୁ ଜଣାନ୍ତି ଯେ ଆପଣଙ୍କ ପାଣିଟି ବହୁତ ଖରାପ ଅଛି, କାରଣ TDS ଏଥିରେ ବହୁତ ହାଇ ଅଛି, ଆଉ ଯେଉଁଥିପାଇଁ କି ଏଥିରେ ବହୁତ ପ୍ରକାର ଜିନିଷ ମିଶିକି ଅଛି, ଯେଉଁଟାକି ଆପଣଙ୍କ ଦେହ ପାଇଁ ଖରାପ। ତେଣୁ ଆପଣଙ୍କ ପାଣିଠୁ ତାଙ୍କର RO water ପାଣିଟି ବହୁତ ଭଲ, କାରଣ ତାଙ୍କ ପାଣିରେ TDS ଦେଖାଉଛି ପାଖାପାଖି 20ରୁ କମ୍ ବା 10ରୁ କମ୍। ସେଲ୍ସମ୍ୟାନ୍ ଆପଣଙ୍କୁ କହିବ ଯେ ବର୍ତ୍ତମାନ RO technology ଗୋଟେ ଆସିଛି ପ୍ୟୁରିଫାୟରରେ, ଯେଉଁଟାକି ବହୁତ ଭଲ, କାରଣ ROରେ ଆପଣଙ୍କର ସବୁକିଛି ପରିଷ୍କାର ହେଇଯାଏ। ତାପରେ ସେଥିରେ ଆପଣଙ୍କର UV chamber ରହୁଛି, ଯେଉଁଟାକି ବ୍ୟାକ୍ଟେରିଆକୁ ମାରିଦିଏ। ତା ସହିତ ଆଲକାଲାଇନ୍ ମିନେରାଲ କ୍ୟାଟ୍ରିଜ୍ ରହୁଛି ଏବଂ ଅନ୍ୟାନ୍ୟ ବହୁତ କିଛି ଜିନିଷ ରହୁଛି, ଯେଉଁଟାକି ଆପଣଙ୍କ ପ୍ୟୁରିଫାୟକୁ ସର୍ବୋତ୍ତମ କରୁଛି। ତେଣୁ ଆପଣ ଏଇ ସର୍ବୋତ୍ତମ ପ୍ୟୁରିଫାୟରଟି କିଣନ୍ତୁ ଏବଂ ଆପଣ ଏବଂ ଆପଣଙ୍କ ଫ୍ୟାମିଲିକୁ ସୁସ୍ଥ ରଖନ୍ତୁ। ଏଇଟା ହେଲା ସ୍କାମ୍, ପୁରାପୁରି ମିଛ। କାହିଁକି ନା TDS metre ସତ୍ୟତା କ'ଣ, ୱାଟର ପ୍ୟୁରିଫାୟର ପଛର ରହସ୍ୟ କ'ଣ, ମୁଁ ଏଠି ଟୋଟାଲ ଆପଣଙ୍କୁ ଭିଡ଼ିଓରେ କହିବି। ତେଣୁ ଭଲ ଭାବରେ ଭିଡ଼ିଓକୁ ଦେଖନ୍ତୁ, ତାହେଲେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ। ବର୍ତ୍ତମାନ TDS ମିଟରର ସତ୍ୟତା ଜାଣିବା ପାଇଁ ହେଲେ ଆପଣ ଚାହିଁଲେ ନିଜ ଘରେ ମଧ୍ୟ ଏହି ପରୀକ୍ଷାଟି କରିପାରିବେ। ତା ପାଇଁ କ'ଣ କରିବାକୁ ପଡ଼େ? ଆପଣ RO water ସଂଗ୍ରହ କରନ୍ତୁ ଆପଣଙ୍କ ପଡ଼ୋଶୀଠୁ କିମ୍ବା ଅନ୍ୟ ଯେଉଁଠି RO system ଲାଗିଥିବ, ସେଠୁ ପାଣି ସଂଗ୍ରହ କରନ୍ତୁ, ବହୁତ ସହଜରେ ମିଳିଯିବ। ଏବଂ ସେହି ୱାଟର ପାଣିକୁ ନିଅନ୍ତୁ ଏବଂ ମାର୍କେଟରୁ ଗୋଟେ ପଇଡ଼ଟେ କିଣନ୍ତୁ, ହେଲା। ଏବଂ ସେଇ ୱାଟର ଯେଉଁଟା ଆପଣ RO water ଅଛି ଆଉ ପଇଡ଼ ପାଣି, ତାକୁ ଆମେ TDS ମିଟରରେ ପରୀକ୍ଷା କରିବା। ୟା ପାଇଁ ଗୋଟେ TDS ମିଟରଟେ ଦରକାର। TDS metre ଦାମଟି ଖୁବ୍ କମ୍, ଯେଉଁ 200ରୁ 300 ଭିତରେ ହେଇଯିବ। ଏବଂ ଏଇଟା ଯଦି ଆପଣ କିଣିକି ବି ରଖୁଛନ୍ତି, ବହୁତ ଭଲ, କାରଣ ଆପଣ ଯେକୌଣସି ଜାଗାକୁ ଯିବେ, ସେ ଜାଗାରେ ଆପଣ TDS ବା ପାଣି ମାପିକି ପାଣିରେ ଯେଉଁ TDS ଅଛି ମାପିପାରିବେ ଏବଂ ଏହା ମଧ୍ୟ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତେଣୁ ବର୍ତ୍ତମାନ ଆମେ ଭିଡ଼ିଓରେ ଦେଖିବା ଯେ TDS ମିଟରରେ ଆପଣଙ୍କର RO water ଆଉ ପଇଡ଼ ପାଣିଟି କେତେ ଶୁଦ୍ଧ ଜଣାପଡ଼ୁଛି। ତାହେଲେ ଦେଖନ୍ତୁ, ପ୍ରଥମେ ଆପଣଙ୍କର ଏଇ ଯେଉଁ RO ୱାଟରକୁ ଗୋଟେ ଗ୍ଲାସରେ ମୁଁ ଢାଳିବି। ବର୍ତ୍ତମାନ ଆଉ ଗୋଟେ ଗ୍ଲାସରେ ପଇଡ଼ ପାଣି, ଯେଉଁଟାକି ମାର୍କେଟରୁ ମୁଁ କିଣିକି ଆଣିଥିଲି, ତାକୁ ମୁଁ ଢାଳୁଛି। ତ ବର୍ତ୍ତମାନ TDSକୁ ମୁଁ ଜିରୋରେ ରିସେଟ୍ କରିବି ଏବଂ ରିସେଟ୍ କରିସାରିକି ବର୍ତ୍ତମାନ ଦେଖନ୍ତୁ, ରିସେଟ୍ କରିସାରିଛି, 0 0 ଦେଖାଯାଉଛି। ବର୍ତ୍ତମାନ ପ୍ରଥମେ ମୁଁ RO ଗ୍ଲାସରେ ମିଟରଟି ବୁଡ଼େଇବି ଏବଂ ଏଠି ଭ୍ୟାଲୁଟିକୁ କନଷ୍ଟାଣ୍ଟ କରିବି। ଦେଖନ୍ତୁ, ଭ୍ୟାଲୁ କେତେ ଅଛି ଏଠି, 8 ଅଛି TDS। ବର୍ତ୍ତମାନ ୟାକୁ ପୁଣି ରିସେଟ୍ କରିଦେଉଛି ଜିରୋକୁ। ବର୍ତ୍ତମାନ ମୁଁ ୟାକୁ ପଇଡ଼ ପାଣିରେ ଚେକ୍ କରିବି କେତେ ଆସୁଛି।
ବର୍ତ୍ତମାନ ଭ୍ୟାଲ୍ୟୁଟିକୁ ଲକ୍ କରିଦେବି କନଷ୍ଟାଣ୍ଟ କରିକି। ଦେଖନ୍ତୁ, ଏହାର TDS ବର୍ତ୍ତମାନ କେତେ ଆସିଛି? 553 ହେଲା, 553 ହେଉଛି TDS। ବର୍ତ୍ତମାନ ଆପଣ ଦେଖିଲେ ଯେ TDS ଆପଣଙ୍କର RO water 8 ଆସିଲା ଏବଂ ପଇଡ଼ ପାଣି ଆସିଲା 553। ଏଥିରେ ଆପଣ ତ ଗୋଟେ କଥା ଜାଣିଥିବେ ଯେ ପଇଡ଼ ପାଣି ବହୁତ ଭଲ ଦେହ ପାଇଁ, କିନ୍ତୁ ଏଥିରେ TDS ମିଟରରେ କେତେ ଦେଖେଇଲା? 553। ଯଦି ଆମେ ସେଲ୍ସମ୍ୟାନ୍ର କଥାଟିକୁ ଧରିବା, ତାହେଲେ RO ପାଣିର TDS ବାହାରିଲା 8, କିନ୍ତୁ ପଇଡ଼ ପାଣିର 553। ତାହେଲେ ପଇଡ଼ ପାଣି ଆମ ଦେହ ପାଇଁ ବହୁତ ଖରାପ ହେବା କଥା, କିନ୍ତୁ ଆମେ ଜାଣିଛୁ ପଇଡ଼ ପାଣି ଆମ ଦେହ ପାଇଁ ବହୁତ ଭଲ। ତେଣୁ ଏଇଥିରୁ ଗୋଟେ ଜିନିଷ ପ୍ରମାଣିତ ହେଲା ଯେ TDS ମିଟରରେ ଆପଣଙ୍କର ପ୍ରକୃତରେ ପାଣିର କ୍ୱାଲିଟି ବା ଶୁଦ୍ଧତାଟି ଜଣାପଡ଼େ ନାହିଁ। ବର୍ତ୍ତମାନ ଆଉ ଗୋଟେ ପରୀକ୍ଷା ମୁଁ କରିକି ଦେଖେଇବି, ଆପଣ ଏଇଟା ମଧ୍ୟ ଘରେ ବି କରିପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ RO ପାଣିଟି ଆପଣ କଲେକ୍ସନ୍ କରିଥିଲେ ହେଲା, ସେଇ ପାଣିରେ କିଛି ମୁଁ ଫିନାଇଲକୁ ମିଶାଇବି। ଆପଣ ଜାଣିଥିବେ ଫିନାଇଲଟି ଆପଣଙ୍କର ପଏଜନ୍। ତ ବର୍ତ୍ତମାନ ଦେଖିବା, ଫିନାଇଲଟି ମିଶାଇଲା ପରେ ନିହାତି ପାଣିର ଯେଉଁ TDS ବହୁତ ହାଇ ହେଇଯିବ, କାରଣ ଫିନାଇଲ ପଏଜନ୍ ଅଛି, ତେଣୁ ବହୁତ ଖରାପ ସେଇଟା। ପାଣିକୁ ଭଲ ଭାବରେ ମିଶାଇ ଦେଲି ଫିନାଇଲଟିକୁ ଏବଂ ବର୍ତ୍ତମାନ TDS metre 0 ଅଛି। ବର୍ତ୍ତମାନ ତାକୁ ଗ୍ଲାସରେ ବୁଡ଼େଇକି ଦେଖିବି କେତେ ଆସୁଛି TDS। ଭ୍ୟାଲୁକୁ ବର୍ତ୍ତମାନ ଲକ୍ କରିଦେଉଛି। ଦେଖନ୍ତୁ, ୟାର TDS ଟି ଏବେ କେତେ ଆସିଲା? 21, 21 ହେଲା। RO water phenyl ଯେଉଁଟା, ତାର TDS ଆସିଲା କେତେ? 21। ତାହେଲେ ଏଇ ଭିଡ଼ିଓରେ ଆପଣ ଦେଖନ୍ତୁ, ଜାଣିଲେ ଯଦି ଆପଣ TDS କମ୍ ଯଦି ଆପଣ ଦେହ ପାଇଁ ଭଲ, ତାହେଲେ କ'ଣ ପ୍ରକୃତରେ ଆପଣ ଏଇ ପାଣିଟି ପିଇପାରିବେ କି ଯେଉଁଥିରେ ଫିନାଇଲ୍ ମିଶିଛି? ନା, କାରଣ ଆମେ ଜାଣିଛୁ ଫିନାଇଲ୍ ହେଉଛି ପଏଜନ୍। ତେଣୁ TDS ଏଥିରେ 21 ବାହାରିଲେ ବି ଆମେ ସେ ପାଣି ପିଇପାରିବୁ ନାହିଁ, କାରଣ ଏ ପାଣିଟି ଆପଣଙ୍କ ଦେହ ପାଇଁ ଖରାପ, ଆପଣ ନିଜେ ଦେଖିପାରୁଛନ୍ତି। ତେଣୁ TDS metre ଯେ ଆପଣଙ୍କର ପାଣିର ଶୁଦ୍ଧତା ଦେଖାଏ, ଏଇଟା ପୁରାପୁରି ଭୁଲ। ତାହେଲେ TDS ଦ୍ୱାରା ଆପଣଙ୍କର ପାଣିର ଶୁଦ୍ଧତାଟି ଜଣାପଡ଼େ ନାହିଁ, ଏହା ଆମର ପରୀକ୍ଷାରେ ଆମେ ଜାଣିପାରିଲେ। ଆଉ ଟିକେ ପରେ ମୁଁ ଆପଣଙ୍କୁ ଭଲ ଭାବରେ କହିଦେବି ଯେ TDS କ'ଣ ଆଉ କାହିଁକି ବ୍ୟବହାର କରାଯାଏ ଏସବୁ ବିଷୟରେ। ୟା ପୂର୍ବରୁ ଆମେ ଆଉ ଗୋଟେ ଚେକ୍ କରିବା, ଯେଉଁଥିରେ କି ଜଣାପଡ଼ିବ ଯେ ପ୍ରକୃତରେ ଆପଣଙ୍କର ପାଣିଟି ଏସିଡ଼ିକ୍ ନା ବେସିକ୍ ବା ନ୍ୟୁଟ୍ରାଲ୍। ଦେଖନ୍ତୁ, ଆପଣଙ୍କର ନ୍ୟୁଟ୍ରାଲ୍ ପାଣି ହେଉଛି ଆପଣଙ୍କ ଦେହ ପାଇଁ ଭଲ, ଏସିଡ଼ିକ୍ ପାଣିଟି ଆପଣଙ୍କ ଦେହ ପାଇଁ ଖରାପ। ତେଣୁ ଆପଣ ଯେଉଁ RO ପାଣିଟି ଆପଣ ପିଉଛନ୍ତି, ପ୍ରକୃତରେ ସେଇଟା ଏସିଡ଼ିକ୍ ପାଣି ନା ନ୍ୟୁଟ୍ରାଲ୍ ପାଣି, ସେଇଟା ଆମେ ଚେକ୍ କରିବା। ବର୍ତ୍ତମାନ ଆମେ ପାଣିରେ ଥିବା ଯେଉଁ ମିନେରାଲ୍ ଅଛି, ସେ ମିନେରାଲ୍କୁ ଆମେ ଚେକ୍ କରିବା ଯେ ପାଣିରେ କେତେ ପରିମାଣରେ ମିନେରାଲ୍ ଅଛି। ତ ସେଇ ମିନେରାଲ୍କୁ ଜାଣିବା ପାଇଁ ହେଲେ ଆମକୁ ଗୋଟେ ଟେଷ୍ଟ କରିବାକୁ ପଡ଼ିବ, ତାକୁ କୁହନ୍ତି ଇଲେକ୍ଟ୍ରୋଲିସିସ୍। ଏ ଇଲେକ୍ଟ୍ରୋଲିସିସ୍ ଟେଷ୍ଟ ପାଇଁ ଗୋଟେ ଇଲେକ୍ଟ୍ରୋଲାଇଜର ଆସେ। ଏଇଟା ଆପଣ ଚାହିଁଲେ ମାର୍କେଟରୁ ମଧ୍ୟ କିଣିପାରନ୍ତି କିମ୍ବା ଅନଲାଇନରେ ମଧ୍ୟ ଆପଣ କିଣିପାରନ୍ତି। ତାହେଲେ ଦେଖନ୍ତୁ, ଏଇ ଭିଡ଼ିଓରେ ବର୍ତ୍ତମାନ ଏଇଟା ହେଲା ଆପଣଙ୍କର TDS metre. ଆଉ ବର୍ତ୍ତମାନ TDSର ଦେଖନ୍ତୁ, ଏଠି ଭ୍ୟାଲୁ 00 ରହିଛି। ତ ବର୍ତ୍ତମାନ ମୁଁ ୟାକୁ ମିନେରାଲ୍ ପାଣି ଯେଉଁଟାକି ମାର୍କେଟରୁ ମୁଁ କିଣିକି ଆଣିଥିଲି, ବହୁତ କଷ୍ଟଲି ପାଣି ଅଛି ହେଲା, କିଣିକି ଆଣିଛି, ସେଇଟା ମିନେରାଲ୍ ୱାଟର ଲେଖା ହେଇଥିଲା। ତ ସେ ମିନେରାଲ୍ ୱାଟର TDS ଯଦି ମୁଁ ଚେକ୍ କରିବି, ତାହେଲେ ଦେଖନ୍ତୁ କେତେ ଆସିଲା, 232 ହେଲା। ବର୍ତ୍ତମାନ ୟାକୁ ପୁଣି ରିସେଟ୍ କରିଦେବି 0କୁ ଏବଂ ଆପଣଙ୍କର RO water, pure RO water ଯେଉଁଟା, ସେଟାକୁ ମୁଁ ଚେକ୍ କରିବି ଏବଂ ତାର ଭ୍ୟାଲୁଟି ଲକ୍ କରିଦେବି। ଦେଖନ୍ତୁ, ୟାର ଭ୍ୟାଲୁ କେତେ ଆସିଲା? 8 ହେଲା। ତାହେଲେ ମିନେରାଲ୍ ୱାଟର ଯେଉଁଟାକି ଆପଣଙ୍କର ମାର୍କେଟରୁ ଆସୁଛି, ତାର TDS ବାହାରିଲା 232, ଆଉ ପିଓର RO water ତାର TDS ବାହାରିଲା ଆପଣ 8। ବର୍ତ୍ତମାନ ଆମେ ଲିଟମସ୍ ପେପର ଚେକ୍ କରିବା। ତ ଲିଟମସ୍ ପେପରରେ ଆପଣଙ୍କର ଏସିଡ଼ିକ୍ କିମ୍ବା ଆପଣ ନ୍ୟୁଟ୍ରାଲ୍ ପାଣି ଜଣାପଡ଼େ। ତ ମିନେରାଲ୍ ପାଣିରେ ଯେତେବେଳେ ମୁଁ ଲିଟମସ୍ ପେପରକୁ ଦେଲି ଏବଂ ତାକୁ ଟିକେ ସମୟ ପାଇଁ ଛାଡ଼ିଦେବି, ତା ଦ୍ୱାରା କ'ଣ ମାନେ ଜଣାପଡ଼ିଯିବ ତାର କଲର୍ ଚେଞ୍ଜ ହେଲେ। ଏବଂ ଆଉ ଗୋଟେକୁ ଆରୋରେ ମଧ୍ୟ ଡିପ୍ କରିକି ତାକୁ ରଖିବି ଟିକେ ସମୟ, କିଛି ସେକେଣ୍ଡ, ତାପରେ ଜଣାପଡ଼ିଯିବ ଯେ କେଉଁଟା ବେସିକ୍ କେଉଁଟା ଏସିଡ଼ିକ୍। ବର୍ତ୍ତମାନ ଦେଖନ୍ତୁ, ପିଓର RO water colour ଦେଖନ୍ତୁ 6 ପାଖାପାଖି ରହିଛି, 7 ହେଲା ଆପଣଙ୍କର ନ୍ୟୁଟ୍ରାଲ୍, କିନ୍ତୁ ଏଥିରେ ଦେଖନ୍ତୁ ୟାର କଲର୍ଟି 6 ରହିଛି, ଅର୍ଥାତ୍ ଏଇ ପାଣିଟି ଆପଣଙ୍କର ଏସିଡ଼ିକ୍। ବର୍ତ୍ତମାନ ଦେଖିବା ମିନେରାଲ୍ ୱାଟର ଯେଉଁଟା ମାର୍କେଟରୁ ଆଣିଥିଲି, ତାର ଆପଣଙ୍କର pH କେତେ ଦେଖନ୍ତୁ, ଏଇଟା ହେଉଛି 7 ପାଖରେ ରହିଛି ହେଲା, ଟିକେ ଗ୍ରୀନିସ୍ ଟାଇପ୍ର, ସବୁଜ ଟାଇପ୍ର ଆସୁଛି 7 ପାଖରେ, ଅର୍ଥାତ୍ ଏଇଟା ହେଲା ଆପଣଙ୍କର ନ୍ୟୁଟ୍ରାଲ୍ ପାଣି। ତାହେଲେ ଦେଖନ୍ତୁ, ଲିଟମସ୍ ପେପର ଚେକ୍ରେ ଆପଣ ବାଁ ପଟେ ଦେଖିପାରୁଥିବେ pHର ଭ୍ୟାଲୁ ହେଲା। ତ ଏଥିରେ ଯେଉଁ ଅଛି ଆପଣଙ୍କର 7 ଯେଉଁଟା ଅଛି, ସେଇଟା ହେଲା ଆପଣଙ୍କର ନ୍ୟୁଟ୍ରାଲ୍। ତ ଯେତେବେଳେ ମୁଁ ଆପଣଙ୍କର ଲିଟମସ୍ ପେପରଟି ଚେକ୍ କରିଥିଲି RO ୱାଟରରେ, ସେଇଟା ଦେଖନ୍ତୁ କଲର୍ଟି ପାଖାପାଖି 6ରେ ରହିଥିଲା, ତାର ଅର୍ଥାତ୍ ସେଇଟା ଥିଲା ଆପଣଙ୍କର ଏସିଡ଼ିକ୍।
ଆଉ ଆପଣଙ୍କର ଯେଉଁ ମିନେରାଲ ୱାଟର ଯେଉଁଟା ଆମେ ମାର୍କେଟରୁ କିଣୁଥିଲୁ, ସେଇଟା ଆପଣ 7 ଟିକେ ଗ୍ରୀନିସ୍ ଟାଇପ୍ର ରହିଥିଲା। ତ ଏଇଟା ଆପଣଙ୍କର ହେଉଛି ନ୍ୟୁଟ୍ରାଲ୍। ତାହେଲେ ଏଥିରୁ ଆମେ ଗୋଟେ ଜିନିଷ ଆପଣ ଜାଣିପାରିଲେ ଯେ ନ୍ୟୁଟ୍ରାଲ୍ ପାଣି ହେଉଛି ମିନେରାଲ ପାଣି ଯେଉଁଟା, ସେଟା ହେଲା ଆପଣ ନ୍ୟୁଟ୍ରାଲ୍। କାହିଁକି ନା ଆପଣଙ୍କର ଯେଉଁ ପ୍ଲେନ୍ ୱାଟରରେ ଯେତେବେଳେ ମିନେରାଲ ମିଶିଯାଏ, ସେଇଟା ସିଏ ଆପଣଙ୍କୁ ନ୍ୟୁଟ୍ରାଲ୍ କରିଦିଏ, ଯେଉଁଟାକି ଆପଣଙ୍କ ଦେହ ପାଇଁ ବହୁତ ଭଲ। କିନ୍ତୁ RO ୱାଟରରେ କିଛି ମିନେରାଲ ନଥାଏ, ତେଣୁ ସେଇଟା ଏସିଡ଼ିକ୍ ହେଇଯାଏ, ଯେଉଁଟାକି ଆପଣଙ୍କ ଦେହ ପାଇଁ ବହୁତ ଖରାପ। ଯଦି ଆପଣ ପ୍ରତ୍ୟେକ ଦୈନନ୍ଦିନ ଜୀବନରେ ଯଦି ବହୁତ ଦିନ ଧରିକି ଆପଣ RO ପାଣି ପିଉଥାନ୍ତି, ତାହେଲେ ସେଇଟା ଆପଣଙ୍କ ବଡି ପାଇଁ ବହୁତ ଖରାପ। କାରଣ ଆପଣ ନିଜେ ଚିନ୍ତା କରନ୍ତୁ, ଯଦି ଏସିଡ଼ିକ୍ ପାଣି ଯଦି ଆପଣ ପ୍ରତ୍ୟେକ ଦିନ ପିଇବେ, ତାହେଲେ ଆପଣଙ୍କ ଦେହ ନିଶ୍ଚୟ ଖରାପ ହେବ। ତାହେଲେ ବର୍ତ୍ତମାନ ପ୍ରଶ୍ନ ଆସେ, କେଉଁ ପ୍ୟୁରିଫାୟରଟି ସବୁଠାରୁ ଭଲ? ଏବଂ ଏହାର ଉତ୍ତର ହେଉଛି, ଏଇଟା ଡିପେଣ୍ଡ କରେ ଆପଣ କେଉଁଭଳି ପାଣି ବ୍ୟବହାର କରୁଛନ୍ତି ଏବଂ ଆପଣଙ୍କ ଏନଭାୟରମେଣ୍ଟଟି କ'ଣ, ସେ ଅନୁସାରେ ଆପଣ ସିଲେକ୍ଟ କରିବେ ଯେ ଆପଣ କେଉଁଭଳି ପ୍ୟୁରିଫାୟର ୟୁଜ୍ କରିବେ। ତେଣୁ ପ୍ୟୁରିଫାୟର ୟୁଜ୍ କରିବା ପୂର୍ବରୁ ଦେଖନ୍ତୁ, ଆପଣ ଜାଣି ରଖିବା ଉଚିତ ଯେ RO କ'ଣ, TDS କ'ଣ, UF କ'ଣ, MF କ'ଣ, ଏସବୁ ଜିନିଷ ଜାଣିଲେ ହିଁ ଆପଣ ଗୋଟେ ଭଲ ପ୍ୟୁରିଫାୟରକୁ ଆପଣ ସିଲେକ୍ଟ କରିପାରିବେ କିମ୍ବା ଆସେମ୍ବଲ୍ କରିକି ନିଜ ଘରେ ଲଗେଇ ପାରିବେ। ବର୍ତ୍ତମାନ ଆମେ ଜାଣିବା what is RO। RO କ'ଣ? RO ହେଉଛି ଆପଣଙ୍କର ପୁରା ନାଁ ହେଲା ରିଭର୍ସ ଅସ୍ମୋସିସ୍। ତେଣୁ ଆମେ ଦେଖନ୍ତୁ, ROର ଯେଉଁ ଆପଣଙ୍କର ଅଛି, ଗୋଟେ ଆପଣ ପିକ୍ଚର ଦେଖିପାରୁଥିବେ ଯେ ହାଇ ପ୍ରେସରରେ ଯେତେବେଳେ ପାଣିକୁ ପୁସ୍ କରାଯାଉଛି ଗୋଟେ ସେମି ପରମିଏବଲ୍ ମେମ୍ବ୍ରେନ୍ ଦ୍ୱାରା, ସେତେବେଳେ ଆପଣଙ୍କର କ'ଣ ହେଉଛି ନା ଲୋ କଣ୍ଟାମିନେଣ୍ଟ କନସେନ୍ଟ୍ରେସନ୍ ହୁଏ, ଅର୍ଥାତ୍ ଖୁବ୍ କମ୍ ପରିମାଣରେ ଆପଣ କଣ୍ଟାମିନେଣ୍ଟ ପାଣିରେ ଆସେ ଏବଂ ଆପଣଙ୍କୁ ଶୁଦ୍ଧ ପାଣିଟି ମିଳିଥାଏ। ତ ଏଇ ଯେଉଁ ପ୍ରୋସେସଟି ରହିଛି ରିଭର୍ସ ଅସ୍ମୋସିସଟା, ସେଇଟା ଆପଣଙ୍କର କିଏ ଉଦ୍ଭାବନ କରିଥିଲେ? ସିଏ କରିଥିଲେ ଆପଣଙ୍କ ସିଡନୀ ଲୋଏବ୍ ଆଉ ଶ୍ରୀନିବାସ ସୌରୀ ରଞ୍ଜନ ଜଣେ, ଯିଏକି ଜଣେ ଭାରତୀୟ। ତ ସିଏ ୟାକୁ ବାହାର କରିଥିଲେ 1959 ମସିହାରେ, ତାକୁ ରିଭର୍ସ ଅସ୍ମୋସିସକୁ ସେ ଉଦ୍ଭାବନ କରିଥିଲେ। ଏଇଟା ହେଉଛି ଆପଣଙ୍କର RO membrane. ଆଉ RO membrane କିଭଳି ଭାବେ କାମ କରେ, ମୁଁ ବର୍ତ୍ତମାନ ଆପଣଙ୍କୁ କହିଦେବି। RO membrane କିଛି ଏଇଭଳି ଭାବେ ଦେଖାଯାଏ, ଯେଉଁଥିରେ କି ଆପଣଙ୍କର ଅଶୁଦ୍ଧ ପାଣିକୁ ପୁସ୍ କଲା ପରେ ଆପଣଙ୍କର ଶୁଦ୍ଧ ପାଣିଟି ବାହାରିଯାଏ ଏବଂ ଅଶୁଦ୍ଧ ପାଣିଟି ଆପଣଙ୍କର ତୀର ଚିହ୍ନିତ ଦିଗରେ ବାହାରିଯାଏ ଏବଂ ଆପଣଙ୍କ ଯେଉଁ ନୀଳ ରଙ୍ଗରେ ଯେଉଁ ଦେଖାଯାଉଛି ପାଣିଟି, ସେଇଟା ଆପଣଙ୍କର ଶୁଦ୍ଧ ପାଣିଟି ଆସିଥାଏ। ତ ଏଥିରେ RO membrane actually ବହୁତ ଛୋଟ ଛୋଟ ହୋଲ୍ ଥାଏ, ଯେଉଁଥିରେ କି କେବଳ ପାଣି ପାସ୍ କରେ ଆଉ ବାକି ଆପଣଙ୍କର ଯେତିକି ବି ଆପଣଙ୍କର ମଇଳା ଅଛି, ଭାଇରସ୍, ବ୍ୟାକ୍ଟେରିଆ ଅଛି, ମିନେରାଲ ଅଛି, ସବୁ କିଛି ରହିଯାଏ, ସେଗୁଡ଼ିକ ବାହାରି ପାରେ ନାହିଁ, କେବଳ ପାଣିଟି ବାହାରିପାରେ। ତେଣୁ ଆମକୁ ଶୁଦ୍ଧ ପାଣିଟି ମିଳିଥାଏ ଆଉ ଅଶୁଦ୍ଧ ପାଣିଟି ବାହାରିଯାଏ। ବର୍ତ୍ତମାନ ଦେଖିବା ଆମେ ROର ଆଡ଼ଭାଣ୍ଟେଜେସ୍ ସବୁ କ'ଣ ରହିଛି। ତାହେଲେ ଦେଖନ୍ତୁ, ROର ପ୍ରଥମ ଆଡ଼ଭାଣ୍ଟେଜ୍ ହେଉଛି ଯେ ଏଇଟା ଆପଣଙ୍କର ହାର୍ଡ଼ ୱାଟରକୁ ସଫ୍ଟ କରିଥାଏ, ତେଣୁ ଏଇଟା ହାର୍ଡ଼ ୱାଟର ପାଇଁ ବହୁତ ଭଲ। ଏଥିରେ ଆପଣଙ୍କର କ'ଣ ହୁଏ ନା ପ୍ରତ୍ୟେକ ପ୍ରକାର ଯେଉଁ ମେଟେରିଆଲ୍ସ ରହିଛି, କଣ୍ଟାମିନେଣ୍ଟ ରହିଛି, ଲୁଣ ରହିଛି, ଏଗୁଡ଼ିକ ସେଥିରୁ ବାହାରିଯାଏ। ଏଇଟା ଆପଣଙ୍କ ସମୁଦ୍ର ଜଳ ପାଇଁ ବହୁତ ଭଲ। ଆଉ ଏହି ପ୍ରୋସେସ୍ରେ ଆପଣଙ୍କର ପାଣିରେ ଯଦି ଆର୍ସେନିକ୍ ଥାଏ, ନାଇଟ୍ରେଟ୍ ଥାଏ, ସୋଡ଼ିୟମ୍, କପର ଇତ୍ୟାଦି କେମିକାଲ ଥାଏ, ସେଗୁଡ଼ିକ ମଧ୍ୟ ଏଥିରୁ ବାହାରିଯାଏ। ଏଇଟା ଥିଲା ଆପଣଙ୍କର ଆଡ଼ଭାଣ୍ଟେଜେସ୍। ବର୍ତ୍ତମାନ ଆମେ ଜାଣିବା ଡିସଆଡ଼ଭାଣ୍ଟେଜେସ୍ କ'ଣ। ତାହେଲେ ଦେଖନ୍ତୁ, ଡିସଆଡ଼ଭାଣ୍ଟେଜ୍ କ'ଣ ଏଥିରେ ରହିଛି। ଡିସଆଡ଼ଭାଣ୍ଟେଜ୍ ହେଲା RO system ଯେଉଁଟାକି ଆପଣଙ୍କର ଇମ୍ପ୍ୟୁରିଟି ବା କଣ୍ଟାମିନେଣ୍ଟକୁ ବାହାର କରିବା ପାଇଁ ବହୁତ ଭଲ, କିନ୍ତୁ RO ସିଷ୍ଟମର ଗୋଟେ ପ୍ରୋବ୍ଲେମ୍ ହେଲା ସେ ଜାଣିପାରେ ନାହିଁ ଯେ କେଉଁଟା ଭଲ ମିନେରାଲ, କେଉଁଟା ଖରାପ କେମିକାଲ। ତେଣୁ ସେ ସବୁ ପ୍ରକାର ମିନେରାଲ୍ସକୁ ବି ପାଣିରୁ ବାହାର କରିଦେଇଥାଏ। ଆଉ ଏଇ ଯେଉଁ ଆପଣଙ୍କର ଆଇରନ୍, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍, ସୋଡ଼ିୟମ୍, ଯେଉଁଟାକି ଆମ ବଡି ପାଇଁ ବହୁତ ଭଲ, ସେଗୁଡ଼ିକ ମଧ୍ୟ ସେଇଟା ବାହାର କରିଦେଇଥାଏ। ଆଉ ଏଥିରେ ମଧ୍ୟ ଆପଣଙ୍କ ପାଣିରେ ଏମିତି କିଛି ଭାଇରସ୍, ବ୍ୟାକ୍ଟେରିଆ, ଭାଇରସ୍ ଅଛି ଯେଉଁଟାକି ବାହାରି ପାରେ ନାହିଁ, ସେଗୁଡ଼ିକ RO ମଧ୍ୟ ଫିଲ୍ଟର କରିପାରେ ନାହିଁ। ତେଣୁ ୱାଟର ବର୍ନ ଡିଜିଜ୍ ଯେଉଁଗୁଡ଼ାକ ରହିଛି, ସେଗୁଡ଼ିକ ଆପଣଙ୍କର ରହିଯାଏ ଆରି ପାଣିରେ। ଆଉ ଆପ୍ରୋକ୍ସିମେଟଲି ଆପଣ ନର୍ମାଲ ଫିଲ୍ଟରରେ ଯେତିକି ପାଣି ଆପଣଙ୍କର ୱେଷ୍ଟ ହୁଏ, ତାଠୁ RO ପାଣିରେ ବହୁତ ପାଣି ଆପଣଙ୍କର ୱେଷ୍ଟ ହେଇଯାଏ। ପାଖାପାଖି ଆପଣଙ୍କର 40ରୁ 80% ପାଣି ଆପଣଙ୍କର ୱେଷ୍ଟ ହେଇଯାଏ ROରେ। ଆଉ RO ଯେଉଁଟା ଆପଣଙ୍କର normal purifier to RO water ବହୁତ କଷ୍ଟଲି ହେଇଥାଏ। ଆଉ RO membrane ଯେଉଁଟା ଅଛି, ସେଟା ଆପଣଙ୍କର ସିଟି ୱାଟର ବା ଆପଣଙ୍କର ମ୍ୟୁନିସିପାଲିଟି ୱାଟର ବି ଯେଉଁଟା କହନ୍ତି, ସେଥିରେ ଆକ୍ଚୁଆଲି କ୍ଲୋରିନ୍ ମିଶା ହେଇଥାଏ ପାଣିକୁ ଶୁଦ୍ଧ କରିବା ପାଇଁ। ତ ଅନେକ ସମୟରେ କ'ଣ ହୋଇଥାଏ ନା ସେଟା ଆପଣଙ୍କର ମେମ୍ବ୍ରେନ୍କୁ ଖରାପ କରିଦେଇଥାଏ, ଯାହାଦ୍ୱାରା କି ଆପଣଙ୍କର ବ୍ୟାକ୍ଟେରିଆ, ଭାଇରସ୍, ଲୁଣ ଇତ୍ୟାଦି ପାସ୍ ହେଇକି ପଳେଇ ଆସେ। କାରଣ କୌଣସି ପ୍ରକାର ଏମିତିକା ଟେକ୍ନୋଲୋଜି ନାହିଁ ଯେଉଁଟାକି ଆପଣଙ୍କୁ କହିଦେଇପାରିବ ଯେ ଆପଣଙ୍କର RO ମେମ୍ବ୍ରେନ୍ଟି ଖରାପ ହେଇଛି କି ହେଇନାହିଁ। ଆଉ ଯଦି ଆପଣ ପ୍ରତ୍ୟେକ ଦିନ ଯଦି RO water use କରୁଛନ୍ତି, ତାହେଲେ ଆପଣଙ୍କର ପିଲାର ଯେଉଁ ଇମ୍ୟୁନ୍ ସିଷ୍ଟମ୍ ଠିକ୍ ଖରାପ ମଧ୍ୟ ହେଇଯାଏ। କାରଣ ଆପଣ ସାନବେଳୁ ଯଦି ତାକୁ ଆପଣ RO water ପିଇବାରେ ଅଭ୍ୟସ୍ତ କରିଦେବେ, ତାହେଲେ ତା ପିଲାମାନଙ୍କର ଇମ୍ୟୁନ୍ ସିଷ୍ଟମ୍ଟି ମଧ୍ୟ ଖରାପ ହେଇଥାଏ। ଆଉ ଆରଓ ଯେଉଁ ପାଣିଟି ରହିଛି, ତାର ସାଇଡ଼୍ ଇଫେକ୍ଟରେ ଆପଣ ନିହାତି ରୂପେ ଦେଖିବେ, ଯେଉଁମାନେ ବେଶୀ ଆରଓ ୱାଟର ୟୁଜ୍ କରୁଥିବେ, ସେମାନେ ବହୁତ ଶୀଘ୍ର ଥକି ପଡ଼ୁଥିବେ, ସେମାନଙ୍କ ମସଲ୍ କ୍ରାମ୍ପ କରୁଥିବ, ସେମାନଙ୍କୁ ଦୁର୍ବଳତା ଅନୁଭବ ହେଉଥିବ, ହେଲା, ଏବଂ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ମଧ୍ୟ ସେମାନଙ୍କର ବାହାରିବା ସମ୍ଭାବନା ଅଧିକା ରହିଛି, କାରଣ ସେଥିରେ ମିନେରାଲ୍ସ ନଥାଏ, ଯେଉଁଟାକି ଆମ ବଡ଼ିକୁ ଷ୍ଟ୍ରଙ୍ଗ କରେ। ଆରଓ ପାଣିକୁ ଯଦି ଆମେ ବହୁତ ଦିନ ଧରିକି ପିଇବା, ତାହେଲେ କ'ଣ ତାର ସବୁ ରହିଛି ଆପଣଙ୍କର ହେଲ୍ଥ ରିସ୍କ, ସେଟା ଦେଖନ୍ତୁ। ଗୋଟେ ଜର୍ନାଲ ଅଛି ଆପଣଙ୍କର ଏଠି, International Journal of Applied Chemistry, ହେଲା, 2017 ଏଇଟା ପବ୍ଲିଶ କରାହେଇଥିଲା। ତ ସେଥିରେ ଯଦି ଆପଣ ଦେଖିବେ, bacteria contamination of low mineral water, ଅର୍ଥାତ୍ ଏଇ ଯେଉଁ ବ୍ୟାକ୍ଟେରିଆଟି କ'ଣ ହେଇଥାଏ, ଆରଓ ମେମ୍ବ୍ରେନ୍, ହେଲା, ଆରଓ ମେମ୍ବ୍ରେନ୍ରେ ଯେଉଁ ସିଲ୍ଟି ଲାଗିଥାଏ, ସେ ସିଲ୍ ମଧ୍ୟ ଦେଇକି ଆପଣଙ୍କର କ'ଣ ହେଇଥାଏ ନା ଆପଣଙ୍କର ବ୍ୟାକ୍ଟେରିଆଟି ପାସ୍ କରିଯାଇଥାଏ। Defect making bacteria able to pass bacteria sometimes high acidic nature of demineralized water। ଏଇଭଳି ଭାବେ ଏଇ ଆପଣ ଯେଉଁ ପେପରଟି ରହିଛି, PDF ଅଛି, ସେଥିରେ ଆପଣ ଡିଟେଲ୍ସ ପଢ଼ିପାରିବେ। ଏବଂ ଯଦି ଆଉ ଗୋଟେ ୱେବସାଇଟ୍ ଆମେ ଦେଖିବା, ହାର୍ଭେଷ୍ଟୋ, ସେଥିରେ ମଧ୍ୟ ଯଦି ଆପଣ ଦେଖିବେ, ସେଥିରେ ମଧ୍ୟ ସେମ୍ ଲେଖା ହେଇଛି, ଲେକ୍ ଅଫ୍ ଏସେନ୍ସିଆଲ ମିନେରାଲ୍ସ ଅଛି ସେଥିରେ। ଆଉ ଆପଣଙ୍କର ଯେଉଁ ଆରଓ ପାଣି, ଆରଓ ପାଣିରେ ଯେହେତୁ କିଛି ବି ନାହିଁ, ତେଣୁ ତାକୁ ଡେଡ୍ ୱାଟର ମଧ୍ୟ ଆମେ କହିପାରିବା। ଯେହେତୁ ମିନେରାଲ୍ସ ବି ନାହିଁ, ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ କିଛି ବି ନାହିଁ, ତେଣୁ ଏଟାକୁ ଡେଡ୍ ୱାଟର ମଧ୍ୟ କୁହାଯାଏ and it can be harmful to drink water over long period of time. ତାପରେ ହେଉଛି ଆପଣଙ୍କର dehydration. Since RO water lack of essential mineral, ତାହେଲେ ଆପଣଙ୍କୁ ଡିହାଇଡ୍ରେସନ୍ ମଧ୍ୟ ହେଇପାରେ। ଦେଖନ୍ତୁ, ଆଉ ଗୋଟେ ଆମେ ଜର୍ନାଲ ଦେଖିବା, ଯେଉଁଟାକି ଆପଣଙ୍କର Medical Journal Armed Forces of India, ସେଥିରେ ମଧ୍ୟ ଆପଣଙ୍କର ଦିଆହେଇଛି। ଆପଣ ଏଇଟା ଚାହିଁଲେ ଆପଣ ଏଇ ୱେବସାଇଟ୍ରୁ ଦେଖିପାରିବେ। ବର୍ତ୍ତମାନ ଏଇଠି ଦେଖିବା, ହାଇଲାଇଟ୍ କରିଦେଇଛି ମୁଁ ପ୍ରଥମରୁ। ରିସେଣ୍ଟ ଷ୍ଟଡି କ'ଣ କହିଛି, ଯଦି ଆପଣ ସଫ୍ଟ ୱାଟର ବା ଆରଓ ୱାଟରଟେ ପିଉଛନ୍ତି, ତାହେଲେ କ'ଣ ହେଉଛି ନା high risk of fracture in children, ଆଉ ଆପଣଙ୍କର ନ୍ୟୁରୋ ଡିଜେନେରେଟିଭ୍ ଡିଜିଜ୍ ମଧ୍ୟ ହେଇପାରେ, ପ୍ରି ଟର୍ମ ବାର୍ଥ ମଧ୍ୟ ହେଇପାରେ ପ୍ରେଗନେଣ୍ଟ ଓମେନ୍ ମାନଙ୍କର, low weight at birth and some type of cancer, ବିଭିନ୍ନ ପ୍ରକାର କ୍ୟାନ୍ସର ମଧ୍ୟ ହେବାର ସମ୍ଭାବନା ରହିଛି ଯଦି ଆପଣ ଆରଓ ୱାଟର ବା ସଫ୍ଟ ୱାଟର ପିଉଛନ୍ତି। In addition to an increased risk of sudden death, that intake of water in low magnesium seem to be associated with high risk of motor neural disease, pregnancy disorder, so-called preeclampsia and other type of cancer. ଆଉ ଦେଖନ୍ତୁ, ଏଇ ମେଡ଼ିକାଲ ଜର୍ନାଲରେ ଆପଣଙ୍କର କ'ଣ କହିଛି ନା 600 ପର୍ଯ୍ୟନ୍ତ TDSକୁ ଆପଣ ଚାହିଁଲେ ପିଇପାରିବେ, ଆପଣଙ୍କ ଦେହ ପାଇଁ ସୁରକ୍ଷିତ ଅଟେ, ହେଲା। ଏବଂ ଆହୁରି ବହୁତ କିଛି ଅଛି, ତାକୁ ଆପଣ ଏଠି ପଢ଼ିପାରିବେ। ଦେଖନ୍ତୁ, ଆମେ ଯଦି ଏଠି ତଳକୁ ଯିବା, ଏଠି କ'ଣ ଲେଖା ହେଇଛି, effect observed in Czechoslovakia and Slovakia. ଦେଖନ୍ତୁ, ଚେକୋସ୍ଲୋଭାକିଆ ଆଉ ସ୍ଲୋଭାକିଆରେ କ'ଣ କରାଯାଇଥିଲା ନା 5 ବର୍ଷ ପାଇଁ ଆରଓ ପାଣିକୁ ଲୋକମାନେ କମ୍ପଲସରି ପିଉଥିଲେ, ହେଲା, ଯେଉଁଠି ମ୍ୟାଣ୍ଡେଟୋରୀ କରାଯାଏ ସେମାନେ ଆରଓ ପାଣି ହିଁ ପିଇବେ। ତ ଆରଓ ପାଣି ସେମାନେ 5 ବର୍ଷ ପିଇବା ଦ୍ୱାରା କ'ଣ ହେଲା, ତାଙ୍କ ଭିତରେ ଦେଖାଗଲା muscle fatigue, cramps, body aches and memory loss। ଏଇଭଳି ଭାବରେ ଆପଣଙ୍କର ସବୁ ଦେଖାଗଲା, ଯେଉଁଟାକି ହେଇଥିଲା ଆପଣଙ୍କର କ'ଣ ମିନେରାଲ ଡେଫିସିଏନ୍ସି ପାଇଁ। ତେଣୁ WHO ମଧ୍ୟ ଗାଇଡ଼ଲାଇନ୍ କରିଛି ଯେ ଆପଣ ଆରଓ ପାଣି ଯେତେ କମ୍ ପିଇବେ ସେତେ ଭଲ। ଆଉ ଦେଖନ୍ତୁ, ଆପଣଙ୍କର ଯେଉଁ ଅଛି ସେଣ୍ଟ୍ରାଲ ପଲ୍ୟୁସନ୍ ବୋର୍ଡ଼, CPCB, ସେ ମଧ୍ୟ ଆପଣଙ୍କର କହିଛି ଯେ ଗୋଟେ RTIର ଗୋଟେ ରିପ୍ଲାଏରେ କହିଥିଲା ଯେ ଆପଣଙ୍କର ଯେଉଁ ଆରଓ କମ୍ପାନୀ ମାନେ ଯେଉଁ ଅଛନ୍ତି, ସେମାନେ ଠିକ୍ ଭାବରେ ଆପଣଙ୍କର ଟେଷ୍ଟ କରୁନାହାନ୍ତି ୱାଟରକୁ ଆଉ ମିସଗାଇଡ଼ କରୁଛନ୍ତି ଲୋକମାନଙ୍କୁ। ବର୍ତ୍ତମାନ ଦେଖିବା ଆମେ MF କ'ଣ, UF କ'ଣ, NF କ'ଣ। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ପିକ୍ଚରରେ ଆପଣ ଡାହାଣ ପଟେ ଦେଖିପାରୁଥିବେ, ଫାଷ୍ଟ ଆପଣଙ୍କର MFT ରହିଛି, ତାପରେ UF ଅଛି, NF ରହିଛି, RO ରହିଛି। ଦେଖନ୍ତୁ, ଏଇ ଯେ ଏଗୁଡ଼ିକ ସବୁଗୁଡ଼ିକ ଗୋଟେ ଗୋଟେ ମେମ୍ବ୍ରେନ୍ ହେଲା। ତ ପ୍ରଥମେ ଆପଣ ହେଲା ମାଇକ୍ରୋ ଫିଲ୍ଟ୍ରେସନ୍। ମାଇକ୍ରୋ ଫିଲ୍ଟ୍ରେସନ୍ରେ ଆପଣଙ୍କ ପୋର୍ ସାଇଜ୍ଟି ଛୋଟ ରହିଥାଏ, ତେଣୁ ଏଥିରେ ଅଧିକାଂଶ ଭାଇରସ୍ ଆଉ ବ୍ୟାକ୍ଟେରିଆ ଯେଉଁଟା ଥାଏ ସେଗୁଡ଼ିକ ରହିଯାଇଥାଏ। ଏବଂ UFରେ ତାଠୁ ଛୋଟ ଛୋଟ ଯେଉଁ UF virus bacteria ଥାଏ, ସେଗୁଡ଼ିକ ମଧ୍ୟ ସେଥିରେ ଛାଣି ହେଇଯାଏ। NFରେ ଆଉ ଟିକେ ଛୋଟ ଛୋଟ ପୋର୍ ଥାଏ, ତେଣୁ ସେଗୁଡ଼ିକ ମଧ୍ୟ ପାସ୍ କରିଥାଏ। ଏବଂ ଲାଷ୍ଟରେ RO ଯେଉଁଟାକି ସବୁଠାରୁ ଛୋଟ ଥାଏ, ସେଥିରେ ପୁରାପୁରି ଆପଣଙ୍କର ସବୁ କିଛି ସେଥିରେ ସଫା ହେଇଯାଇଥାଏ। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଲା ଆପଣଙ୍କର UF ultra filtration. ତାହେଲେ ଏଠି ଗୋଟେ ଜିନିଷ ଦେଖନ୍ତୁ, ଆକ୍ଚୁଆଲି MF ଆଉ NF ଆପଣଙ୍କର ବେଶୀ ପପୁଲାର ନୁହେଁ, ମାର୍କେଟରେ ଏଇଟା ବହୁତ କମ୍ ମିଳେ। ଯଦି ମିଳିଯାଉଛି ତାହେଲେ ବହୁତ ଭଲ ଆପଣଙ୍କ ପ୍ୟୁରିଫାୟର ପାଇଁ। କିନ୍ତୁ UFT ଆପଣଙ୍କର ଏଭରଗ୍ରିନ୍, ବହୁତ ବେଷ୍ଟ ହେଲା। ଏତେ ଏହାର କଷ୍ଟ ବି ମଧ୍ୟ ବହୁତ କମ୍ ଆଉ ୟୁଏଫ୍ରେ ଯଦି ଆପଣ ଭଲ ଭାବେ ଦେଖିବେ, ତ ଏଇଟା ୱାନ୍ ଟାଇପ୍ ଆପଣଙ୍କର ଯେଉଁ ଗଛର ଯେଉଁ ଆପଣଙ୍କ ଚେର ଥାଏ, ଠିକ୍ ସେଇଭଳି କାମ କରେ, ହେଲା। ଇଏ କେବଳ ପାଣିକୁ ପାସ୍ କରିଥାଏ ଏବଂ ମିନେରାଲ୍ସ ଆଉ ମାଇକ୍ରୋନ୍ୟୁଟ୍ରିଏଣ୍ଟକୁ ପାସ୍ କରିଥାଏ, ବାକି ବଡ଼ ବଡ଼ ଭାଇରସ୍, ବ୍ୟାକ୍ଟେରିଆ ଇତ୍ୟାଦିକୁ ପାସ୍ କରିବା ପାଇଁ ଦେଇନଥାଏ। ସେଡିମେଣ୍ଟ ବା ଆପଣଙ୍କର ଯେଉଁ ପାଣିରେ ଯଦି ଗୋଳିଆ ପାଣି, ମାଟି ଇତ୍ୟାଦି ଥାଏ, ସେଗୁଡ଼ିକୁ ମଧ୍ୟ ଏଠି ସଫା କରିଥାଏ। ତେଣୁ ୟୁଏଫ୍କୁ କହିବାକୁ ଗଲେ ବହୁତ ଭଲ। ଏଇଟା ହେଉଛି ଆପଣଙ୍କର hollow fibre membrane. Hollow fibre membrane କିଛି ଏଇଭଳି ଭାବରେ ହେଇଥାଏ, ଯେଉଁଥିରେ କି ଆପଣଙ୍କର ବ୍ୟାକ୍ଟେରିଆ, ଭାଇରସ୍ ଇତ୍ୟାଦି ବାହାରୁ ଭିତରକୁ ଆସିପାରେ ନାହିଁ, କେବଳ ପାଣି ଆସିଥାଏ। ଏଇଟା ଗୋଟେ ଦେଖନ୍ତୁ, ଗୋଟେ ସାମ୍ପଲ୍ ରହିଛି ହୋଲୋ ଫାଇବର ମେମ୍ବ୍ରେନ୍ ଆପଣ କ୍ୟାଟ୍ରିଜରେ କିଭଳି ରହିଥାଏ। ପାଖାପାଖି ଗୋଟିଏ ହୋଲୋ ଫାଇବର ଆପଣଙ୍କର 20ଟା କ୍ୟାଣ୍ଡେଲ୍ ସହିତ ସମାନ, ସେରାମିକ୍ କ୍ୟାଣ୍ଡେଲ୍, ଯେଉଁଟା ଆଗରୁ ଆମେ ବ୍ୟବହାର କରୁଥିଲୁ ଫିଲ୍ଟର ମାନଙ୍କରେ। ଏବେ ଆମେ ଜାଣିବା ଆକ୍ଟିଭେଟେଡ୍ କାର୍ବନ ଫିଲ୍ଟର କ'ଣ। ଦେଖନ୍ତୁ, ପ୍ରତ୍ୟେକଟା ପ୍ୟୁରିଫାୟାରରେ ଆକ୍ଟିଭେଟେଡ୍ କାର୍ବନ ଫିଲ୍ଟର ରହିବା ନିହାତି ଜରୁରୀ। କାହିଁକି ଜରୁରୀ, ସେ ବିଷୟରେ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଡାହାଣ ପଟେ ଯେଉଁ ଅଛି, ଏଇ କିଛି ଏଇଭଳି ଭାବେ ଦେଖାଯାଏ। ଅନ୍ୟ ପ୍ରକାର ମଧ୍ୟ କାର୍ବନ ଫିଲ୍ଟର ଅଛି, ହେଲା। ତ ଏଇ ଯେଉଁ କାର୍ବନ ଫିଲ୍ଟରଟା ଆପଣ କ'ଣ ହେଇଥାଏ ନା, ପାଣିରେ ଯେଉଁ କ୍ଲୋରିନ୍ ଥାଏ ଆଉ ଆପଣଙ୍କର କ୍ଲୋରୋମାଇନ୍ ଡିସଇନଫେକ୍ଟ ଥାଏ, ପେଷ୍ଟିସାଇଡ୍ ଥାଏ, ଭୋଲାଟାଇଲ୍ ଅର୍ଗାନିକ୍ କମ୍ପାଉଣ୍ଡ ଯେଉଁଟାକି VOCs କହନ୍ତି, ଅର୍ଗାନିକ୍ କେମିକାଲ ଆଉ disinfection by product, heavy metal ଯେମିତିକି ନିକେଲ ବି ଥାଏ, ଆଇରନ୍ ବି ଥାଏ, ସେଗୁଡ଼ିକ ମଧ୍ୟ ଏଇ କାର୍ବନ ଫିଲ୍ଟରଟି ଆପଣଙ୍କର ସଫା କରିଦେଇଥାଏ। ୟୁଭି ଚେମ୍ବର। ତ ବର୍ତ୍ତମାନ ୟୁଭି ଚେମ୍ବର କ'ଣ, ସେଇଟା ମୁଁ ଆପଣଙ୍କୁ ଜଣାଉଛି। ୟୁଭି ଚେମ୍ବରରେ ପାଣିଟି ପାସ୍ କରିବା ଦ୍ୱାରା କ'ଣ ହୁଏ ନା, 99.9 ମାଇକ୍ରୋ ଅର୍ଗାନିଜିମ୍ ଗୁଡ଼ିକ ମରିଥାଏ, ଯେଉଁଟାକି ଆପଣଙ୍କର ୱାନ୍ ଟାଇପ୍ ଅଫ୍ ପାଣିକୁ ଫୁଟେଇକି ପିଇବା ସହିତ ସମାନ। ଏହା ଛଡ଼ା ଏହା କ'ଣ କରିଥାଏ? ଡି କ୍ଲୋରିନେଟ୍ ଏବଂ ଡି ଓଜୋନେଟ୍ ୱାଟର ମଧ୍ୟ କରିଥାଏ। ଆଉ ୟୁଭି ଟ୍ରିଟମେଣ୍ଟ ଦ୍ୱାରା କ'ଣ ଥାଏ ନା, ପାଣିର ଯେଉଁ ପିଏଚ୍, ତାର ଟେଷ୍ଟ, ତାର କଲର୍ ଏବଂ ତାର ସ୍ମେଲରେ କୌଣସି ପ୍ରକାର ପରିବର୍ତ୍ତନ ହେଇନଥାଏ। ଠିକ୍ ଅଛି। ଆଉ ଯେହେତୁ ୟୁଭି ଚେମ୍ବରରେ କେବଳ ଲାଇଟ୍ଟି ପାସ୍ ହେଇଥାଏ, ତେଣୁ ଏଥିରେ କୌଣସି ପ୍ରକାର କେମିକାଲର ଆପଣ ଟ୍ରିଟମେଣ୍ଟ ହେଇନଥାଏ। ପାଣିକୁ 20 ମିନିଟ୍ ଫୁଟେଇକି ପିଇବା ଯାହା, ଆପଣଙ୍କର ୟୁଭି ଚେମ୍ବରରେ ପାଣିକୁ ପାସ୍ କରିକି ପିଇବା ଠିକ୍ ସେଇଆ। କିନ୍ତୁ ୟୁଭି ଚେମ୍ବରରେ ଆପଣଙ୍କର ଗୋଟେ ମିନିଟ୍ରେ ଆପଣଙ୍କର ହେଇଯାଏ, ଯେଉଁଟାକି ଆପଣଙ୍କର ନର୍ମାଲି ବଏଲ୍ କଲେ ଆପଣଙ୍କୁ 20 ମିନିଟ୍ ସମୟ ଲାଗିଥାଏ। ଆଉ ଗୋଟିଏ କଥା ମନେ ରଖନ୍ତୁ, ୟୁଭି ଚେମ୍ବର ଯେତେବେଳେ ବି ଆପଣ ବ୍ୟବହାର କରିବେ, ସବୁବେଳେ ଆପଣ ତାକୁ ହରିଜେଣ୍ଟାଲି ହିଁ ରଖିବେ, କେବେ ଭର୍ଟିକାଲି ୟୁଜ୍ କରିବେ, କାହିଁକିନା ଭର୍ଟିକାଲି ରଖିଲେ ଆପଣ ସେଥିରେ ବେଶୀ ବେନିଫିଟ୍ ପାଇବେନି, କିନ୍ତୁ ହରିଜେଣ୍ଟାଲି ରଖିଲେ ବେଶୀ ବେନିଫିଟ୍ ପାଇବେ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଦୁଇଟା ଏକ୍ଜାମ୍ପଲ୍ ଦେଖେଇଛି। ଗୋଟେ ହେଲା ଆପଣଙ୍କର ଷ୍ଟେନଲେସ୍ ଷ୍ଟିଲ୍ରେ, ଆଉ ଗୋଟେ ଆସେ ଆଲୁମିନିୟମରେ ୟୁଭି ଚେମ୍ବର। ତ ହେଲେ ଆପଣଙ୍କର ଯେଉଁ ଅଛି ଷ୍ଟେନଲେସ୍ ଷ୍ଟିଲ୍, ଯେଉଁଟାକି ଆପଣ 304 ଗ୍ରେଡ଼ର, ଯେଉଁଟାକି ଫୁଡ୍ ଗ୍ରେଡ଼୍ କହିଲେ କିଛି ଭୁଲ ହେବ ନାହିଁ। ତ ଏଇ 304 ଗ୍ରେଡ଼ର ଷ୍ଟେନଲେସ୍ ଷ୍ଟିଲ୍ଟି ଆପଣଙ୍କ ପାଇଁ ବହୁତ ଭଲ, ଯଦି ଆପଣ ୟୁଭି ଚେମ୍ବର ବ୍ୟବହାର କରିଥାନ୍ତି। କିନ୍ତୁ ଯଦି ଆପଣ ବଜେଟ୍ କମ୍ ଥାଏ, ତାହେଲେ ଆପଣ ଆଲୁମିନିୟମ ବ୍ୟବହାର କରିପାରନ୍ତି। କିନ୍ତୁ ଆଲୁମିନିୟମଟି ଆପଣଙ୍କର ଆନୋଡାଇଜ୍ଡ ହେଇଥିବା ଦରକାର। ଯଦି ଆନୋଡାଇଜ୍ଡ ଆଲୁମିନିୟମ ହେଇନଥିବ, ତାହେଲେ ତାକୁ କେବେ ବି ବ୍ୟବହାର କରିବେନି, କାରଣ ଆଲୁମିନିୟମରେ ପାଣି ରିଆକ୍ସନ୍ କରିଥାଏ। ତେଣୁ ବେଟର ଅପସନ୍ ହେଉଛି ଆପଣଙ୍କର ଷ୍ଟେନଲେସ୍ ଷ୍ଟିଲ୍ର 304 ଗ୍ରେଡ଼ର ଷ୍ଟେନଲେସ୍ ଷ୍ଟିଲ୍ର ୟୁଭି ଚେମ୍ବର। ବର୍ତ୍ତମାନ ଆମେ ଜାଣିବା ସେଡିମେଣ୍ଟ ଫିଲ୍ଟର ବା ପ୍ରି ଫିଲ୍ଟର। ଦେଖନ୍ତୁ, ସେଡିମେଣ୍ଟ ଫିଲ୍ଟର ଯାହା, ପ୍ରି ଫିଲ୍ଟର ସେୟା। ତ ୱାଟର ପ୍ୟୁରିଫାୟାରରେ ଆକ୍ଚୁଆଲି ଗୋଟେ ସେଡିମେଣ୍ଟ ଫିଲ୍ଟର ଲାଗିଥାଏ, କିନ୍ତୁ ଅନେକ ସମୟରେ ଆମେ ସେ ପ୍ୟୁରିଫାୟାର ମେସିନ୍କୁ ପ୍ରୋଟେକ୍ଟ କରିବା ପାଇଁ ଆଉ ଗୋଟେ ଏକ୍ସଟ୍ରା ପ୍ରି ଫିଲ୍ଟର ମଧ୍ୟ ଲଗାଇଥାଉ ବାହାରେ। ଆପଣ ମଧ୍ୟ ଦେଖିଥିବେ ବହୁତ ଜାଗାରେ ଯେ ଫିଲ୍ଟର ପୂର୍ବରୁ ଆଉ ଗୋଟେ ଲାଗିଥାଏ, କାନ୍ଥରେ ଗୋଟେ ଲଗା ହେଇଥାଏ ଲମ୍ବାଳିଆ, ତ ସେଟାକୁ କୁହନ୍ତି ପ୍ରି ଫିଲ୍ଟର। ତ ସେଟାର ସେମ୍ କାମ, ସେଡିମେଣ୍ଟ ଫିଲ୍ଟର ଯାହା କାମ, ପ୍ରି ଫିଲ୍ଟର ମଧ୍ୟ ସେୟା କାମ। ତାହେଲେ ପ୍ରି ଫିଲ୍ଟର ବା ସେଡିମେଣ୍ଟ ଫିଲ୍ଟରଟି କ'ଣ? ତାହେଲେ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ପିକ୍ଚରରେ ଡାହାଣ ପଟେ ଆପଣ ପ୍ରି ଫିଲ୍ଟରକୁ ଦେଖିପାରୁଥିବେ, ତାର ମେକାନିଜିମ୍ କେମିତି କାମ କରେ ଏବଂ ସେଥିରେ କ୍ୟାଣ୍ଡେଲଟି ଦେଖିଥିବେ। ଏଥିରେ କ'ଣ ହୁଏ ନା, ଆପଣଙ୍କର ଯେଉଁ ମାଟିରେ ଯେଉଁ ବଡ଼ ବଡ଼ ପାର୍ଟିକଲ୍ ରହିଛି, ଯେମିତିକି ମାଟି ହେଲା, ଆଇରନ୍ ହେଲା, ଯେଉଁଗୁଡ଼ାକ କି ଆପଣ ଯେମିତି ଛାକିଣିରେ ଛାଣିଲା ଭଳିଆ ସେଗୁଡ଼ିକ ବଡ଼ ବଡ଼ ଜିନିଷ ଗୁଡ଼ିକ ଛାଡ଼ିଥାଏ, ଛାଣି ଦେଇଥାଏ, ଯେଉଁଦ୍ୱାରା କି ଆପଣଙ୍କର ୱାଟର ପ୍ୟୁରିଫାୟରଟି ସେଫ୍ ହେଇଥାଏ, ହେଲା। ଯେଉଁଟାକି ସେଡିମେଣ୍ଟ ବା ଗୋଳିଆ ଜିନିଷ ବା ମାଟି ଇତ୍ୟାଦି ସେଗୁଡ଼ିକ ଫିଲ୍ଟର ହେଇଯାଇଥାଏ। ଆଉ it captures and remove particulate matter like dirt and debris from water. Sediment is a generic term for a particulate matter in a water. ସେଇ ସେମ୍ ଜିନିଷ ରହିଛି। ଆଉ ଏଥିରେ ବେନିଫିଟ୍ କ'ଣ? ପାଣିରେ ଯେହେତୁ ସେଗୁଡ଼ିକ ଗୋଳିଆ ପାଣି ବା ଇତ୍ୟାଦିକୁ ସେ ସଫା କରିଥାଏ, ଅର୍ଥାତ୍ ୱାଟର ପ୍ୟୁରିଫାଇ ଯିବା ପୂର୍ବରୁ ସେ ପାଖାପାଖି ଅଧିକାଂଶ ଜିନିଷ ସେଥିରେ ସଫା କରିଦେଇଥାଏ। ଆଉ ଏହାଦ୍ୱାରା କ'ଣ ହୁଏ ନା, ଆପଣଙ୍କର ଯେଉଁ ୱାଟର ପ୍ୟୁରିଫାୟରଟି ବେଶୀ ଦିନ ଭଲ କାମ କରିଥାଏ। TDS, TDSର ପୁରା ହେଲା ଟୋଟାଲ ଡିଜଲ୍ଭ ସଲିଡ୍, ଯାହାକୁ କି ଆପଣଙ୍କର mg per ଲିଟରରେ ବା ppmରେ ମଧ୍ୟ ମପାଯାଏ। ତ TDS ଦ୍ୱାରା କ'ଣ ହେଇଥାଏ ନା, ପାଣିରେ ଆପଣଙ୍କର ଯାହା ବି ଆପଣଙ୍କର ଥାଏ ଟୋଟାଲ ଡିଜଲ୍ଭ ସଲିଡ୍, ସେ ସବୁ କିଛି ଜଣାପଡ଼େ।
ଯେମିତିକି ଆପଣଙ୍କର ରହିଲା ଲୁଣ ରହିଲା, କ୍ୟାଲସିୟମ୍ ରହିଲା, ମ୍ୟାଗ୍ନେସିୟମ୍ ରହିଲା, ସୋଡ଼ିୟମ୍ ହେଲା, ଯାହାକି ଆପଣଙ୍କର ପାଣିକୁ ହାର୍ଡ଼ କରିଥାଏ। ତ ସେଇ ହାର୍ଡ଼ ପାଣିର ଆପଣଙ୍କର ତ ମିନେରାଲ୍ସ ଯାହା ଥାଏ ବା ଆପଣଙ୍କର ସଲିଡ୍ ଥାଏ, ସେଗୁଡ଼ିକ ଆପଣଙ୍କର TDS ଦ୍ୱାରା ଜଣାପଡ଼ିଥାଏ। ଆଉ ଆଗରୁ ବି ମଧ୍ୟ କହିଥିଲି, ପୁଣି ଆଉଥରେ କହି ରହୁଛି ଯେ ଆପଣ ଯଦି TDS metre ଯଦି ସବୁବେଳେ ଆପଣ ପାଖରେ ରଖିବେ, ତାହେଲେ ବହୁତ ଭଲ। କାରଣ ସେଲ୍ସମ୍ୟାନ୍ ପାଖରେ ଯେଉଁ TDSଟି ଥାଏ, ସେ TDSଟି ଅନେକ ସମୟରେ ଭୁଲ ଥାଏ, କାରଣ ସେମାନେ ବାରମ୍ବାର ବ୍ୟବହାର କରିଥାନ୍ତି, ତେଣୁ ସେଟା ଖରାପ ହେଇଥାଏ କିମ୍ବା ସେମାନେ ଜାଣିଶୁଣିକି ସେଥିରେ ତାକୁ ଟିକେ ଖରାପ କରିଦେଇଥାନ୍ତି, ଯାହାଦ୍ୱାରା କି ଆପଣଙ୍କର ଆକ୍ଚୁଆଲ୍ ଭ୍ୟାଲୁ ସେଥିରେ ଜଣା ପଡ଼ିନଥାଏ। ତେଣୁ ଆପଣ ନିଜ ପାଖରେ ଗୋଟେ TDS metre ରଖିଲେ ସବୁଠୁ ଭଲ। ବର୍ତ୍ତମାନ ଆମେ ଜାଣିବା ଯେ ମିନେରାଲ୍ସ ଗୁଡ଼ିକ ଆମକୁ କେଉଁ ପ୍ରକାର ବେନିଫିଟ୍ ଦେଇଥାଏ। ତାହେଲେ ପଟାସିୟମ୍, ଯେଉଁଟାକି ଆପଣଙ୍କର ଡାଇବେଟିସ୍ ଏବଂ ଆପଣଙ୍କର ବ୍ରେନ୍ ଫଙ୍କସନ୍କୁ ଇମ୍ପ୍ରୁଭ୍ କରିଥାଏ। ଆଇରନ୍, ଯେଉଁଟାକି ଆପଣଙ୍କର ହେମୋଗ୍ଲୋବିନ୍ ଆଉ ଏନିମିଆରୁ ଆପଣଙ୍କୁ ରକ୍ଷା କରିଥାଏ। ମ୍ୟାଗ୍ନେସିୟମ୍, ଯେଉଁଟାକି ହାଇ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିଥାଏ, ଏନଜାଇଟି ଆଉ ଷ୍ଟ୍ରେସ୍କୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ଫସ୍ଫରସ୍, ଯେଉଁଟାକି ଆପଣଙ୍କର ମସଲର ୱିକନେସ୍କୁ ଦୂର କରିଥାଏ ଏବଂ correct the sexual weakness. Zinc, ଯେଉଁଟାକି ଆପଣଙ୍କର ସ୍କିନ୍କୁ ସୁସ୍ଥ ରଖିଥାଏ, ଏକ୍ଜିମା, ଏକ୍ନି ଆଉ ଆପଣଙ୍କର ଯେଉଁ ଘା ଇତ୍ୟାଦି ସେଗୁଡ଼ିକ ମଧ୍ୟ ଆପଣଙ୍କୁ ଠିକ୍ କରିଥାଏ ଏବଂ ଅନ୍ଧାରକଣା ବା ନାଇଟ୍ ବ୍ଲାଇଣ୍ଡନେସ୍କୁ ମଧ୍ୟ ଜିଙ୍କଟି ଦୂର କରିଥାଏ। କ୍ୟାଲସିୟମ୍, ଯେଉଁଟାକି ଆପଣଙ୍କର ହେଲ୍ଥ, ଆପଣ ବୋନ୍ର ହେଲ୍ଥକୁ ବଢ଼ାଇଥାଏ, ଇନସୋମନିଆ ଆଉ ଆପଣଙ୍କର ଯେଉଁ ଦାନ୍ତକୁ ମଧ୍ୟ ପ୍ରୋଟେକ୍ଟ କରିଥାଏ। ତେଣୁ ଏଇସବୁ ମିନେରାଲ୍ସ ଗୁଡ଼ିକ ଆପଣଙ୍କର ବଡ଼ିକୁ ବହୁତ ଜରୁରୀ, ଯେଉଁଟାକି ଆପଣଙ୍କର RO ୱାଟରରେ ପ୍ରାୟତଃ ପ୍ୟୁରିଫାଏ ହେଇଥାଏ, ମିଳିନଥାଏ। ବର୍ତ୍ତମାନ ଦେଖନ୍ତୁ, TDS metre screen ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇଭଳି ଭାବେ ଆପଣଙ୍କର ବିଭିନ୍ନ ପ୍ରକାର TDS metre ଥାଏ। ବର୍ତ୍ତମାନ ମଧ୍ୟ ଆହୁରି ଅନେକ ପ୍ରକାର ରହିଥାଏ। ତ ମୁଁ ପାଖାପାଖି ମ୍ୟାକ୍ସିମମ୍ TDS ମିଟରକୁ କଲେକ୍ସନ୍ କରିଛି। ଦେଖନ୍ତୁ, ପ୍ରତ୍ୟେକଟା TDS metre same କାମ ରହିଛି, କିଛି ବି ଅଲଗା ନୁହେଁ। ଖାଲି ପ୍ୟାକେଜିଂ ଆଉ ଲୁକ୍ସ ପାଇଁ ଟିକେ ପ୍ରାଇସ୍ରେ ଏପଟ ସେପଟ ହେଇହୁଏ, ବାକି ସବୁ ଗୁଡ଼ିକର ସେମ୍। ବର୍ତ୍ତମାନ ଆମେ ପାଣିରେ ଥିବା ମିନେରାଲ୍ସକୁ ଚେକ୍ କରିବା ଯେ ପାଣିରେ କେତେ ପରିମାଣରେ ମିନେରାଲ ମିଶିଛି। ତ ଏହି ଟେଷ୍ଟଟି କରିବା ପାଇଁ ଆମକୁ ଦରକାର ଗୋଟେ ଇଲେକ୍ଟ୍ରୋଲାଇଜର। ଏହି ଇଲେକ୍ଟ୍ରୋଲାଇଜରଟି କ'ଣ କରେ ନା ଇଲେକ୍ଟ୍ରୋଲିସିସ୍ କରେ। ଇଲେକ୍ଟ୍ରୋଲିସିସ୍ ଦ୍ୱାରା କ'ଣ ହୁଏ ନା ପାଣିରେ ଥିବା ମିନେରାଲ ଗୁଡ଼ିକ ପାଣିର ବଣ୍ଡରୁ ବାହାରିଯାଏ ଏବଂ ତାହାକୁ ଆମେ ଭିଜିବୁଲ୍ ବୋଲି ପୁରା ଦେଖିପାରୁ, ଖାଲି ଆଖିରେ ମଧ୍ୟ ଆମେ ତାକୁ ଦେଖିପାରୁ ଯେ କେତେ ପରିମାଣରେ ସେଥିରେ ମିନେରାଲ୍ସ ଗୁଡ଼ିକ ରହିଛି। ତେଣୁ ଦେଖନ୍ତୁ, ତ ଭିଡ଼ିଓରେ ଆମେ ଦୁଇଟି ଗ୍ଲାସରେ ପାଣି ରଖିଛୁ ଏବଂ ଏଇଟା ହେଲା ଆପଣଙ୍କର ଇଲେକ୍ଟ୍ରୋଲାଇଜର, ଯେଉଁଟାକି ଆପଣ ଚାହିଁଲେ ମାର୍କେଟରୁ ମଧ୍ୟ କିଣିପାରିବେ ଏବଂ ଅନଲାଇନରେ ମଧ୍ୟ ଏଇଟା ଆପଣ କିଣିପାରିବେ, ବହୁତ କମ୍ ଦାମ ରହିଛି। ଏବଂ ବର୍ତ୍ତମାନ ଏହି ଇଲେକ୍ଟ୍ରୋଲାଇଜରକୁ ମୁଁ ଦୁଇଟି ଗ୍ଲାସରେ ଯେଉଁ ପାଣି ଅଛି ରଖିଲି, ଗୋଟିଏ ହେଲା ଆପଣଙ୍କର RO ପାଣି ଆଉ ଗୋଟେ ହେଲା ଆପଣଙ୍କର ମିନେରାଲ ପାଣି। ବର୍ତ୍ତମାନ ସୁଇଚଟି ମୁଁ ଅନ୍ କରିବି। ଦେଖନ୍ତୁ, ସୁଇଚଟି ଅନ୍ କଲା ପରେ ବର୍ତ୍ତମାନ ପାଣିରେ କ'ଣ ହେବ ନା ରିଆକ୍ସନ୍ ଷ୍ଟାର୍ଟ ହେବ, ଇଲେକ୍ଟ୍ରୋଲିସିସ୍ ଷ୍ଟାର୍ଟ ହେଇଯିବ। କିଛି ସମୟ ଆମେ ଅପେକ୍ଷା କରିବା, ତାପରେ ଦେଖିବା। ଦେଖନ୍ତୁ, RO ପାଣିରେ ବିଶେଷ କିଛି ରିଆକ୍ସନ୍ ହେଉନାହିଁ, କିନ୍ତୁ ଆପଣଙ୍କର ମିନେରାଲ ପାଣିରେ ଦେଖନ୍ତୁ ଧୀରେ ଧୀରେ ପାଣିଟି କିଭଳି ଭାବେ ହଳଦିଆ ଏବଂ ସବୁଜିଆ ବିଭିନ୍ନ ପ୍ରକାର କଲର୍ ହେବା ପାଇଁ ଆରମ୍ଭ କରିଛି। ଦେଖନ୍ତୁ, ପାଣିଟି ବର୍ତ୍ତମାନ RO ପାଣିଟି ଦେଖନ୍ତୁ ଟିକେ ହଳଦିଆ ପଡ଼ି ଆସିଛି ଏବଂ ଆପଣଙ୍କର ଯେଉଁ ମିନେରାଲ ପାଣି ଯେଉଁଟା ଆପଣ ମାର୍କେଟରୁ ଆମେ କିଣିକି ଆଣିଥିଲୁ, ଦେଖନ୍ତୁ ସେଥିରେ କିଭଳି ଭାବେ ସବୁ ଆପଣଙ୍କ ଉପରେ ଭାସୁଛି। ଆପଣ ଭାବୁଥିବେ ବହୁତ ଗୋଳିଆ ପାଣି, ଆକ୍ଚୁଆଲି ଏଟା ଗୋଳିଆ ପାଣି ନୁହେଁ, ଏଟା ଆପଣଙ୍କର ପାଣିରେ ମିଶିଛି ମିନେରାଲ ଯେଉଁଟା ସେଇଟା। ଇଲେକ୍ଟ୍ରୋଲିସିସ୍ରେ ପାଣି ଟିକେ ଗରମ ହେଇଯାଇଥାଏ, ତେଣୁ ଟିକେ ଦେଖିକରି ଆପଣ ଘରେ ଟିକେ ପରୀକ୍ଷା କରିବେ। ଆଉ ଯେହେତୁ RO ପାଣିରେ କିଛି ମିନେରାଲ ନଥିଲା, ତେଣୁ ଦେଖନ୍ତୁ ପାଣିଟି ଜଷ୍ଟ କେବଳ ହଳଦିଆ ପଡ଼ିଲା, ହେଲା, ଆଉ କିଛି ବି ହେଲା ନାହିଁ। କିନ୍ତୁ ଆମେ ଯଦି ଦେଖିବା ମିନେରାଲ ପାଣିଟି ଯେଉଁଟା ଆମେ ମାର୍କେଟରୁ କିଣିଥିଲୁ, ଦେଖନ୍ତୁ କେତେ ପରିମାଣରେ ସେଥିରେ ମିନେରାଲ ଥିଲା। ତାର ଭ୍ୟାଲୁଟି ଆମର 232 ଥିଲା TDS। ଦେଖନ୍ତୁ, 232 TDSରେ ଏତିକି ମିନେରାଲ ପାଣିରେ ମିଶିଥିଲା, ହେଲା, ଯେଉଁଟାକି ଆମେ ଇଲେକ୍ଟ୍ରୋଲିସିସ୍ ଦ୍ୱାରା ଆମେ ତାକୁ ଜାଣିପାରିଲୁ। ତାହେଲେ ଗୋଟେ ପ୍ରଶ୍ନ ଆମ ମନରେ ଆସେ ଯେ when and why we use RO, ଆମେ ROକୁ କାହିଁକି ବ୍ୟବହାର କରିବା? ତାହେଲେ ତାର ସବୁଠାରୁ ବେଷ୍ଟ ଆନ୍ସର୍ ହେଉଛି, ଦେଖନ୍ତୁ, RO ହେଉଛି ଗୋଟେ ସର୍ଭାଇଭାଲ୍ ପାଇଁ ଦରକାର। ROକୁ ତିଆରି କରାଯାଇଥିଲା ସମୁଦ୍ର ଜଳରୁ ଆପଣଙ୍କର ପିଇବା ପାଣି ତିଆରି କରିବା ପାଇଁ, କାରଣ ସମୁଦ୍ରରେ ଯେତେବେଳେ ବି ଜାହାଜରେ ଲୋକମାନେ ଯାଉଥିଲେ ସେତେବେଳେ ପିଇବା ପାଣିର ସଙ୍କଟ ହେଉଥିଲା। ତେଣୁ ସେମାନେ ଏତେ ପରିମାଣରେ ପାଣି ସାଙ୍ଗରେ ତ ନେଇପାରିବେନି, ତେଣୁ ସେମାନେ RO ତିଆରି କରିଥିଲେ, ଆପଣଙ୍କର ଯେମିତି କହିଥିଲି ଭାରତୀୟ ଜଣେ ବୈଜ୍ଞାନିକ ଆଉ ଜଣେ ବିଦେଶୀ ବୈଜ୍ଞାନିକ, ଦୁଇ ଜଣ ମିଶିକି କରିଥିଲେ ହେଲା। ତ ସେଇ ଆର ଦ୍ୱାରା କ'ଣ ହେଲା ନା ସେମାନଙ୍କୁ ସମୁଦ୍ର ଜଳରୁ ସେମାନେ ଯେତେ ଇଚ୍ଛା ସେତେ ପରିମାଣ ପାଣି ସେମାନେ ତିଆରି କରିକି ପିଇ ପାରୁଥିଲେ, କାରଣ ପାଣିରୁ ଆର ଦ୍ୱାରା ସବୁକିଛି ସଫା ହେଇଯାଉଥିଲା, ଏମିତିକି ଲୁଣ ମଧ୍ୟ ସଫା ହେଇଯାଉଥିଲା। ତେଣୁ ସେମାନେ ଶୁଦ୍ଧ ପାଣି ପିଉଥିଲେ। ତେଣୁ ଏଇଟା ହେଲା ସର୍ଭାଇଭାଲ୍ ପାଇଁ ଦରକାର। କିନ୍ତୁ ଯଦି ଆରକୁ ଆପଣ ଲଙ୍ଗ୍ ଟର୍ମ ବ୍ୟବହାର କରିବେ, ତାହେଲେ ଏଇଟା ଦେହ ପାଇଁ ବହୁତ ଖରାପ। ଏମିତିକି ଯଦି ଆର ଆପଣ ବ୍ୟବହାର କରୁଥାନ୍ତି, ତାହେଲେ ଯଦି ଆପଣ ଏମିତି ଗୋଟେ ଜାଗାରେ ରହୁଛନ୍ତି ଯେଉଁଠିକି ବହୁତ କେମିକାଲି ପଲ୍ୟୁଟେଡ଼ ଏରିଆ ଅଛି ଏବଂ ସେ ପାଣି ଆପଣଙ୍କୁ ବହୁତ ଲୁଣିଆ ଲାଗୁଛି, କାରଣ ଲୁଣ ପାଣି ଯେଉଁଟା ସେଟା ଆପଣଙ୍କ ଆର ଛଡ଼ା ଅନ୍ୟ କୌଣସି ଦ୍ୱାରା ଆପଣଙ୍କ ଶୁଦ୍ଧ ହେଇପାରିବନି, କେବଳ ଆର ହିଁ ଦରକାର। କିନ୍ତୁ ଯଦି ଆପଣଙ୍କ ପାଣିଟି ଲୁଣିଆ ନୁହେଁ ଆଉ ଠିକ୍ଠାକ୍ ଜାଗାରେ ଆପଣ ରହୁଛନ୍ତି, ଆପଣ ପାହାଡ଼ି ଅଞ୍ଚଳ ରହୁଛନ୍ତି ବା ମ୍ୟୁନିସିପାଲିଟି ଏରିଆ ରହୁଛନ୍ତି, ତାହେଲେ ବା ବୋରୱେଲ୍ ଅଛି, ତାହେଲେ ଆପଣଙ୍କ ପାଣିଟି ବହୁତ ଭଲ, ଆପଣ ତାକୁ ଆରର ଆବଶ୍ୟକତା ନାହିଁ, ଯଦି TDSଟି ଆପଣଙ୍କର 500 ତଳକୁ ଥାଏ ହେଲା। ବର୍ତ୍ତମାନ ଆମେ ଜାଣିବା ଯେ ପ୍ୟୁରିଫାୟର ଆପଣଙ୍କର ବିଭିନ୍ନ ପ୍ରକାର ମିଳୁଛି, ବିଭିନ୍ନ ଷ୍ଟେଜ୍ରେ ବିଭିନ୍ନ ପ୍ରକାର, ତାହେଲେ କେଉଁ ପ୍ୟୁରିଫାୟରଟି ଆପଣଙ୍କ ପାଇଁ ଭଲ ହେବ। ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଚାର୍ଟଟି ଦେଖିପାରୁଥିବେ, ଚାର୍ଟକୁ ଭଲ ଭାବରେ ଦେଖନ୍ତୁ। ପ୍ରଥମ ଅପସନ୍ଟି ରହିଛି 0ରୁ 200। ଯଦି ଆପଣଙ୍କର ଘରୋଇ ପାଣିଟି 0ରୁ 200 ପର୍ଯ୍ୟନ୍ତ ଅଛି, ତାହେଲେ ଏହି ପାଣି ପାଇଁ ଆପଣ କ'ଣ କରିପାରିବେ? ତିନିଟା ଷ୍ଟେଜ୍ ଯଦି ଥିବ ତାହେଲେ ଆପଣ ନେଇପାରିବେ। ପ୍ରଥମ ହେଲା sediment filter, carbon filter, UV filter. ୟା ପାଇଁ ଆପଣ ପ୍ରଥମ ଅପସନ୍ ପାଇଁ ଆପଣଙ୍କୁ କୌଣସି ପ୍ରକାର ମେମ୍ବ୍ରେନ୍ ଦରକାର ନାହିଁ, RO, UF, MF କିଛି ଦରକାର ନାହିଁ, ବାସ୍ ଆପଣଙ୍କୁ ସେଡିମେଣ୍ଟ, କାର୍ବନ ଆଉ UV filter ଦରକାର। ଅପସନ୍ 2, ଯଦି ଆପଣଙ୍କର TDS ପାଣିରେ ରହିଛି 200ରୁ 500, ତାହେଲେ ଆପଣ ଏଠି MF କିମ୍ବା UF add କରିପାରନ୍ତି। ଦେଖନ୍ତୁ, ସେଡିମେଣ୍ଟ, କାର୍ବନ ଆଉ UV chamber compulsory ରହିଛି। ତା ସହିତ ଆପଣ ଯଦି 200ରୁ 500 ଥାଏ, ତାହେଲେ MF ବା UF ନେଇପାରନ୍ତି। ଯଦି MF ଆପଣଙ୍କୁ ନ ମିଳୁଛି ମାର୍କେଟରେ, ତାହେଲେ ଆପଣ UFକୁ ଚୁଜ୍ କରିପାରନ୍ତି। ଅପସନ୍ 3ରେ ହେଉଛି ଯଦି 500ରୁ 900 ପର୍ଯ୍ୟନ୍ତ ରହିବ, ତାହେଲେ କ'ଣ କରିବେ? 500 900ରେ ଆପଣ ସେଡିମେଣ୍ଟ ସହିତ କାର୍ବନ, ତା ସହିତ UF ଅର୍ଥାତ୍ ଅଲ୍ଟ୍ରା ଫିଲ୍ଟ୍ରେସନ୍ ଆଉ UV ଚେମ୍ବରକୁ ଆଡ଼୍ କରିପାରନ୍ତି। ଏଥିରେ ଆପଣ NF ଆଉ MFର କୌଣସି ଆବଶ୍ୟକତା ନାହିଁ, କେବଳ UF ହିଁ ଦରକାର। ଅପସନ୍ 4ରେ ଆପଣ 900ରୁ 1200 ପର୍ଯ୍ୟନ୍ତ ଯଦି TDS ଥାଏ, ତାହେଲେ ସେଡିମେଣ୍ଟ ଫିଲ୍ଟର, କାର୍ବନ ଫିଲ୍ଟର ସହିତ NF କିମ୍ବା RO ଆପଣ ନେଇପାରନ୍ତି UV ସହିତ। କିନ୍ତୁ ଆପଣ ଦେଖନ୍ତୁ, ଯଦି ଆପଣଙ୍କର ମାର୍କେଟରେ NF ନାହିଁ, ତାହେଲେ ଆପଣ ଏଠି RO ବ୍ୟବହାର କରିପାରନ୍ତି, ବହୁତ ଭଲ ହେଲା। ଏବଂ ଅପସନ୍ 4, ଯଦି ଆପଣଙ୍କର 1200ରୁ ଅଧିକା ଥାଏ TDS, ତାହେଲେ ଆପଣ ସେ ଜାଗାରେ କେବଳ RO ବ୍ୟବହାର କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ। ଏବେ ଦେଖିବା ଅପସନ୍ 5। ଅପସନ୍ 5ରେ ଆପଣଙ୍କର ଯଦି TDSଟି 1200ରୁ ଅଧିକା ଥାଏ, ତାହେଲେ ସେଡିମେଣ୍ଟ ସହିତ କାର୍ବନ ଫିଲ୍ଟର ଆଉ RO filter ଆଉ UV chamber ଆପଣ ନିହାତି ଲଗାଇବେ। ତାହେଲେ ଦେଖନ୍ତୁ, ଆମର ଯେଉଁ ପାଞ୍ଚଟି ଅପସନ୍ ରହିଛି ନା, ସେଥିରେ ସେଡିମେଣ୍ଟ, କାର୍ବନ ଆଉ UVଟି କମ୍ପଲସରି ରହିଛି, ବାକି ଆପଣଙ୍କ ଅଲଗା ଅଲଗା ସବୁ ମେମ୍ବ୍ରେନ୍। ତ ଏଇସବୁ ମେମ୍ବ୍ରେନ୍ରେ ଆପଣଙ୍କର ଯଦି MF ଆଉ NF ନ ମିଳୁଛି, ତାହେଲେ ଆପଣ ଏଠି UF use କରିପାରିବେ ଆଉ RO use କରିପାରିବେ। ଆଉ ଦେଖନ୍ତୁ, ଏଇ ଯେଉଁ ପାଞ୍ଚଟା ଅପସନ୍ରେ ଆପଣ ଏକ୍ସଟ୍ରା ଗୋଟେ ଆପଣ ଯଦି ପ୍ରି ଫିଲ୍ଟର ବା ସେଡିମେଣ୍ଟ ଫିଲ୍ଟର ୟୁଜ୍ କରୁଛନ୍ତି, ତାହେଲେ ସେଇଟା ଆପଣଙ୍କ ପ୍ୟୁରିଫାୟରକୁ ପ୍ରୋଟେକ୍ଟ କରିବ। ଆଉ ଆପଣ ଚାହିଁଲେ ଆପଣ ଆପଣଙ୍କ ଘର ପାଇଁ ପ୍ୟୁରିଫାୟର କଷ୍ଟମ୍ ତିଆରି କରିକି ବି ଲଗେଇ ପାରିବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ କମ୍ ଖର୍ଚ୍ଚରେ ବହୁତ ଭଲ ଆପଣ ପାଇପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଅପସନ୍ ତ କହିଦେଲି, ବର୍ତ୍ତମାନ ଅପସନ୍ ଗୁଡ଼ିକ ଭିଜୁଆଲାଇଜ୍ କରିକି ମୁଁ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ବର୍ତ୍ତମାନ ସ୍କ୍ରିନ୍ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ଯେଉଁଟା ଅଛି ଆପଣଙ୍କ, ସେଟା ହେଲା ଆପଣଙ୍କର ପ୍ରି ଫିଲ୍ଟର, ଯେଉଁଟାକି ଅପସନାଲ୍, ଚାହିଁଲେ ଆପଣ ଲଗେଇଲେ ଭଲ, ଆପଣ ପ୍ୟୁରିଫାୟରକୁ ପ୍ରୋଟେକ୍ଟ କରିବ। ଏବଂ ଫାର୍ଷ୍ଟ ଯେଉଁଟା ଅଛି ସେଡିମେଣ୍ଟ ଫିଲ୍ଟର, ସେଟା ଆପଣଙ୍କର କମ୍ପଲସରି ଲାଗିବ। ତାପରେ କାର୍ବନ ଫିଲ୍ଟର, ସେଟା ମଧ୍ୟ କମ୍ପଲସରି ଲାଗିବ। ଆଉ UV chamber, ସେଟା ମଧ୍ୟ କମ୍ପଲସରି ଲାଗିବ। ଏବଂ ତାପରେ ରହୁଛି ଆପଣଙ୍କର ମେମ୍ବ୍ରେନ୍, ଯେଉଁଟାକି ଆପଣ UF ଲଗେଇ ପାରନ୍ତି, UF, NF ବା RO ଲଗେଇ ପାରନ୍ତି ହେଲା। ଏବଂ ତାପରେ ଆପଣଙ୍କୁ ମିଳିବ ଶୁଦ୍ଧ ପାଣି। ତାହେଲେ ମୁଁ ଆପଣଙ୍କୁ ପୁଣି ଥରେ କହିଦେଉଛି ଯେ ଯେଉଁ ମେମ୍ବ୍ରେନ୍ ଯେଉଁ ରହିଛି UF, NF, RO, ସେଗୁଡ଼ିକ ଆପଣ ଦେଖନ୍ତୁ ସ୍କ୍ରିନ୍ରେ ପୁଣି ଆଉ ଥରେ ଦେଖାଇ ଦିଅନ୍ତୁ। ଦେଖନ୍ତୁ, ଏଥିରେ TDS ଅନୁସାରେ ହିଁ ଆପଣ ଚଏସ୍ କରିବେ, ଆପଣ UF ଲଗେଇବେ କି MF ଲଗେଇବେ କି RO ଲଗେଇବେ ହେଲା। ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି ଯେ ଆପଣଙ୍କ ଯେଉଁ ଲାଷ୍ଟ ଯେଉଁ ମେମ୍ବ୍ରେନ୍ ପାଇଁ ଅଛି, ଯଦି ଆପଣଙ୍କ 900ରୁ ଅଧିକା ରହିଥାଏ, ତାହେଲେ ଆପଣ RO ବ୍ୟବହାର କରନ୍ତୁ, ବହୁତ ଭଲ। ଆଉ ଯଦି 900ରୁ କମ୍ TDS ଥାଏ, ତାହେଲେ ଆପଣଙ୍କ ପାଇଁ UFଟି ବହୁତ ଭଲ, ବାସ୍ ହେଲା, ଆଉ ଆପଣଙ୍କୁ କିଛି ଆବଶ୍ୟକତା ନାହିଁ। ବର୍ତ୍ତମାନ ଆପଣ ଅପସନ୍ ବି ଜାଣିପାରିଲେ ଏବଂ ଆପଣ କେଉଁ ପ୍ରକାର ପ୍ୟୁରିଫାୟର ୟୁଜ୍ କରିବେ ସେଟା ବି ଜାଣିପାରିଲେ। ଆଉ ଗୋଟେ କଥା କ୍ଲିୟର କରିଦିଅ, ଦେଖନ୍ତୁ, ଚାରିଟା ଷ୍ଟେଜ୍ରୁ ଅଧିକା ଷ୍ଟେଜ୍ ଆଦୌ ଆବଶ୍ୟକତା ନାହିଁ, ଠିକ୍ ଅଛି। ଆଉ ବର୍ତ୍ତମାନ କେଉଁ ଗୁଡ଼ିକ ୱାଟର ପ୍ୟୁରିଫାୟର ସବୁଠାରୁ ବେକାର ଜିନିଷ, ସେଇଟା ମୁଁ ଆପଣଙ୍କୁ କହିଦେବି। ସେଇଟାରୁ ପ୍ରଥମ ହେଲା ଆପଣଙ୍କର TDS regulator. ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଦେଖନ୍ତୁ, TDS regulator କିଛି ଏଇଭଳି ଭାବେ ଦେଖାଯାଏ।
ତ ସେ TDS ରେଗୁଲେଟରଟି କାହିଁକି ଖରାପ, ସେଇଟା ମୁଁ ଆପଣଙ୍କୁ ଦେଖନ୍ତୁ। ବାଁ ପଟରେ ଆପଣ ଯେଉଁ ଅଛି ଦେଖନ୍ତୁ, ସେଥିରେ ଯେଉଁ ବ୍ଲୁ କଲର୍ ଯେଉଁ ତୀର ଅଛି, ସେଥିରେ କ'ଣ କରିଥାଏ ନା ଆର ପାଣି ସହିତ କିଛିଟା UF ପାଣିକୁ ମିଶାଇ ଦିଅନ୍ତି ସେମାନେ, ହେଲା, TDS regulator ଦ୍ୱାରା। ତ କ'ଣ ହେଇଥାଏ ନା ପାଣିରେ ଆପଣ UF ଦ୍ୱାରା ଯେଉଁ ପାଣି ଗୁଡ଼ିକରେ ମିନେରାଲ ଇତ୍ୟାଦି ଥାଏ, ସେଗୁଡ଼ିକ ପୁଣି ଆଉଥରେ ସେଥିରେ ମିଶିଯାଏ। ଆଉ ଆପଣଙ୍କୁ ସେମାନେ କୁହନ୍ତି, ଦେଖନ୍ତୁ, ଆପଣ TDS regulator ଦ୍ୱାରା ଆପଣଙ୍କ ପାଣିରେ ମିନେରାଲ ରହିଛି। ତାହେଲେ UF ଦ୍ୱାରା ଯଦି ଆମେ ପାଣିକୁ ପ୍ୟୁରିଫାଇ ହିଁ କରୁଛୁ, ତାହେଲେ ଆରର କିଛି ଆବଶ୍ୟକତା ନାହିଁ। ତାହେଲେ ଆପଣଙ୍କର ଆରଟି କ'ଣ ହେଲା? ୱେଷ୍ଟ ଅଫ୍ ମନି ହେଲା। ଡାହାଣ ପଟେ ଦେଖନ୍ତୁ, ଆଉ କିଛି ପ୍ୟୁରିଫାୟର ଅଛନ୍ତି, ସେମାନେ ତ UFକୁ ଲଗାନ୍ତି ହିଁ ନାହିଁ। ସେମାନେ କ'ଣ କରନ୍ତି ନା ଆର ପାଣି ସହିତ ନର୍ମାଲ ଟେପ୍ ପାଣିକୁ କିଛି ମାତ୍ରାରେ ମିଶାଇ ଦିଅନ୍ତି ସେଇ TDS control ଦ୍ୱାରା, ଯାହାଦ୍ୱାରା କି ଆପଣଙ୍କୁ ଅଶୁଦ୍ଧ ପାଣିଟି ହିଁ ମିଳିଥାଏ। ତେଣୁ ଆର ଆପଣ ଯଦି ଆର ବା ଯେକୌଣସି ପ୍ୟୁରିଫାଇ କରନ୍ତୁ, ଯଦି ସେଥିରେ TDS regulator ଥାଏ, ତାହେଲେ ସେଇଟା ହେଉଛି ସବୁଠାରୁ ଖରାପ, ତାକୁ ଆପଣ କେବେ ବି ବ୍ୟବହାର କରିବେ ନାହିଁ। ଆଉ ବର୍ତ୍ତମାନ ଦେଖନ୍ତୁ, ମାର୍କେଟରେ ଏଭଳି ଭାବେ ଆହୁରି ମାର୍କେଟରେ ଏଭଳି ଭାବେ ସବୁ ଟ୍ରିକ୍ସ ସବୁ ଆସିଛି, ଯେଉଁଟା ଆପଣ ଦେଖନ୍ତୁ କିଭଳି ଭାବେ ସବୁ 6 stage purification, 7 stage purification, 8 stage purification, ତାପରେ 9 stage purification, 10 stage purification। ଆରେ ଏତେ ଷ୍ଟେଜ୍ର ଦରକାର ହିଁ ନାହିଁ, କେବଳ 4ଟା ଷ୍ଟେଜ୍ is sufficient. ସେ 4ଟା ଷ୍ଟେଜ୍ କ'ଣ ଆପଣଙ୍କୁ ଯେମିତି କହିଥିଲି, ସେଡିମେଣ୍ଟ, କାର୍ବନ, UV, membrane. ବାସ୍ ଏଇ 4ଟା ଯଦି ଜିନିଷ ଅଛି ସଫିସିଏଣ୍ଟ। କିନ୍ତୁ 4 ଛାଡ଼ିକି ଯଦି 20, 25, 22 ଯେତେଟା ବି ଆପଣ ଫିଲ୍ଟର ହୁଏ, ସେଗୁଡ଼ିକ ଆପଣଙ୍କ ୱେଷ୍ଟ, ସେଗୁଡ଼ିକ ଆପଣଙ୍କୁ କେବଳ ଠକିବା ପାଇଁ। ଆଉ ହେଲା ପାଣିରେ ଆପଣଙ୍କର ବର୍ତ୍ତମାନ ଆଉ ଗୋଟେ ଜିନିଷ ଯେଉଁଟା ପରେ ନୂଆ ଆସିଛି, ଆଲକାଲାଇନ୍ ବା ମିନେରାଲ କ୍ୟାଟ୍ରିଜ୍। ଦେଖନ୍ତୁ, ଆକ୍ଚୁଆଲି ସେମାନେ ମାର୍କେଟରେ ବର୍ତ୍ତମାନ ଧୀରେ ଧୀରେ ଜଣା ପଡ଼ିଗଲାଣି ଯେ ଆର ପାଣିରୁ ମିନେରାଲ୍ସ ଗୁଡ଼ିକ ବାହାରି ଯାଉଛି, ତେଣୁ ସେଥିରେ ମିନେରାଲ କ୍ୟାଟ୍ରିଜ୍, ଆପଣଙ୍କର ଆଲକାଲାଇନ୍ କ୍ୟାଟ୍ରିଜ୍ ସବୁ ଆଡ଼୍ କରାଯାଉଛି, ଯାହାଦ୍ୱାରା କି ପାଣିର ଯେଉଁ ଶୁଦ୍ଧତାଟି ଆଉ ଟିକେ ବଢ଼ିଯିବ ବୋଲି ସେମାନେ କହିକି ସେମାନେ ସେଥିରେ ଆର୍ଟିଫିସିଆଲ ଲଗାଉଛନ୍ତି। କିନ୍ତୁ ଦେଖନ୍ତୁ, ଆର୍ଟିଫିସିଆଲ ଯେଉଁତିକି ବି କ୍ୟାଟ୍ରିଜ୍ ଲଗାଯାଉଛି, ମିନେରାଲ କ୍ୟାଟ୍ରିଜ୍ ବା ଆଲକାଲାଇନ୍ କ୍ୟାଟ୍ରିଜ୍, ସେଗୁଡ଼ିକ ଦେହ ପାଇଁ ବହୁତ ଖରାପ, କାହିଁକିନା ସେଥିରେ କେମିକାଲ ରହୁଛି। ଆପଣଙ୍କ ପାଣିଟି ଆର ଦ୍ୱାରା ଶୁଦ୍ଧ କରିକି ପୁଣି ସେଥିରେ କେମିକାଲ ଆଉଥରେ ମିଶାଇ ଦେବା, ଏଇଟା ବହୁତ ଖରାପ। ତେଣୁ ଏଇ ଯେଉଁ ଆଲକାଲାଇନ୍ ଆଉ ମିନେରାଲ କ୍ୟାଟ୍ରିଜ୍ ଆଦୌ ବ୍ୟବହାର କରିବେନି। କିଭଳି ଭାବରେ ଆପଣ ପାଣିକୁ ଆଲକାଲାଇନ୍ ବା ମିନେରାଲ କରିପାରିବେ, ମୁଁ ଆପଣଙ୍କୁ କହିଦେବି ନ୍ୟାଚୁରାଲ ଉପାୟରେ। କିନ୍ତୁ ଏଗୁଡ଼ିକ ଆପଣ ୱାଟର ପ୍ୟୁରିଫାୟର କେବେ ବି ବ୍ୟବହାର କରିବେନି, କିମ୍ବା ଆପଣଙ୍କ ୱାଟର ପ୍ୟୁରିଫାୟର ଯଦି ତାକୁ ଥାଏ, ଆପଣଙ୍କୁ କାଢ଼ି ଦିଅନ୍ତୁ ବା ବ୍ୟବହାର କରନ୍ତୁ ନାହିଁ। ଆଉ କିଛି ଖରାପ ଜିନିଷ କ'ଣ ସେଇଟା ମୁଁ କହିଦେଉଛି। ଯଦି ଆପଣଙ୍କ ପ୍ୟୁରିଫାୟର ଆକ୍ଟିଭ୍ କପର ବା ଜିଙ୍କ୍ ଟେକ୍ନୋଲୋଜି ଇତ୍ୟାଦି ଥାଏ, ସେଗୁଡ଼ିକ ବ୍ୟବହାର କରନ୍ତୁନି, ସେଇଟା ବହୁତ ଖରାପ, ସେଭଳି ପ୍ୟୁରିଫାୟର କିଣିବେ ହିଁ ନାହିଁ। ଟେଷ୍ଟ ଆଡ଼ଜଷ୍ଟର, ଯେଉଁଟାକି ଆପଣଙ୍କର TDS controller ବି କୁହାଯାଏ, MTDS, ସେଟା ବିଲକୁଲ ଆପଣ ବ୍ୟବହାର କରନ୍ତୁନି, ସେଟା ବହୁତ ଖରାପ, କାରଣ ପାଣିକୁ ସେଟା ପୁଣି ଖରାପ ହିଁ କରିଥାଏ। ଆରୁ ପ୍ୟୁରିଫାଇ କରିବେ, ପୁଣି ତାକୁ ଟେପ୍ ୱାଟର ମିଶାଇ ଦେବେ, ସେଟା ପୁଣି ଖରାପ ହେବ। ଆଉ କିଛି ବର୍ତ୍ତମାନ କହୁଛନ୍ତି ଇ ବଏଲିଂ ଟେକ୍ନୋଲୋଜି। ଆପଣଙ୍କର UV chamber ଯାହା, ଇ ବଏଲିଂ ସେୟା, ତେଣୁ କିଛି ଅଲଗା ନୁହେଁ, ସେ ସେମ୍ ଜିନିଷ। ଆଉ ହେଲା ୱାଟର ସେଭିଂ। ବର୍ତ୍ତମାନ କିଛି ପ୍ୟୁରିଫାଇ କହୁଛନ୍ତି ଯେ ଆରରେ ଆପଣଙ୍କର କ'ଣ ହେଇଥାଏ ନା ପାଣିଟା ଆପଣଙ୍କର ଆଦୌ ନଷ୍ଟ ହେଉନାହିଁ, ଯେଉଁଟାକି 40ରୁ 80% ପାଣି ନଷ୍ଟ ହୁଏ, ପାଣି ନଷ୍ଟ ହେଉନାହିଁ ବା ଆପଣଙ୍କର ସେଭ୍ ହେଉଛି। କିନ୍ତୁ ଏଇଠି ଗୋଟେ ଖରାପ ଅଛି କ'ଣ, ଶୁଦ୍ଧ ପାଣିଟି ଆପଣ ପାଇଲେ, ଅଶୁଦ୍ଧ ପାଣିଟାକୁ ସେ କ'ଣ କରିଥାଏ, ଷ୍ଟୋର୍ କରିନିଏ ୱାଟର ପ୍ୟୁରିଫାଇ। ସେ ଅଶୁଦ୍ଧ ପାଣିକୁ ପୁଣି ଆର ଦ୍ୱାରା ପୁସ୍ କରିଥାଏ। କ'ଣ କରାଯାଏ ନା ବାରମ୍ବାର ସେ ଖରାପ ପାଣିଟି ଯେତେବେଳେ ଆପଣ ଆର ପାଣିରେ ଯେତେବେଳେ ଏଣ୍ଟର କରେ, ତ ଆରର ମେମ୍ବ୍ରେନ୍, UF membrane ଇତ୍ୟାଦି ଯେତେ ସବୁ ମେମ୍ବ୍ରେନ୍ ଅଛି, ସେଟାକୁ ଧୀରେ ଧୀରେ ଖରାପ ହେବା ପାଇଁ ଚାହେଁ, ହେଲା। ତେଣୁ ୱାଟର ସେଭିଂ ବାଲା ପ୍ୟୁରିଫାଇ ଯେତିକି ସବୁ ରହିଛି ବର୍ତ୍ତମାନ ଯେଉଁଟା ନୂଆ ଆସିଛି ଟେକ୍ନୋଲୋଜି, ସେଇଟା ବହୁତ ଖରାପ। ତାକୁ ବ୍ୟବହାର କଲେ ଆପଣଙ୍କର ହିଁ ଲସ୍, କାରଣ ବହୁତ ଶୀଘ୍ର ଆପଣଙ୍କର ଆର, UF membrane ଇତ୍ୟାଦି ଖରାପ ହେଇଯିବ, ଆପଣଙ୍କୁ ପୁଣି ତାକୁ ରିପ୍ଲେସ୍ କରି ଲଗାଇବାକୁ ପଡ଼ିବ। କାରଣ ସେମାନେ କ'ଣ କରନ୍ତି, ଷ୍ଟାର୍ଟିଂରେ ହ୍ୟୁଜ୍ ଆମାଉଣ୍ଟର ପଇସା ନେଇଯାଉଛନ୍ତି ଆପଣଙ୍କଠୁ, 10,000, 20,000, 25,000 ପର୍ଯ୍ୟନ୍ତ ପଇସା ନେଇଯାଉଛନ୍ତି, ଆଉ ତାପରେ ସର୍ଭିସିଂ ନାଁରେ ସେଇ ପଇସାରୁ ଆପଣଙ୍କୁ କ୍ୟାଣ୍ଡେଲ୍ ସେମାନେ ପୁଣି ଲଗେଇ ଦେଉଛନ୍ତି, ହେଲା। ତାହେଲେ ୱାନ୍ ଟାଇପ୍ ଅଫ୍ ସେମାନେ ଆପଣଙ୍କୁ ଠକୁଛନ୍ତି। ତାପରେ ହେଉଛି RO Max, RO plus, RO super। ଦେଖନ୍ତୁ, ଆପଣଙ୍କର ଆରର ମେମ୍ବ୍ରେନ୍ ଯେଉଁଟା ବର୍ତ୍ତମାନ ସବୁଠୁ ଭଲ ରହିଛି, ସେଟା ହେଲା ଆପଣ 0.0001 ହେଲା ମାଇକ୍ରନ୍, ତାଠୁ ଛୋଟ ନାହିଁ। ଆଉ ଏଇଟା ଆପଣଙ୍କର ସବୁଠୁ ବେଷ୍ଟ। ତେଣୁ ଯଦି ଆପଣ ଏତିକିରେ ପାଇଯାଉଛନ୍ତି, ତାହେଲେ ଆର ସୁପର, ଆର ମ୍ୟାକ୍ସରେ କିଛି ଆବଶ୍ୟକତା ହିଁ ନାହିଁ। ସେଇ ସେମ୍ ମେମ୍ବ୍ରେନ୍, ଖାଲି ବଡ଼ ନାଁ ଆପଣଙ୍କର ଅଲଗା ଅଲଗା। ଏବେ ଆଉ ଗୋଟେ ଠକାନ୍ତି କ'ଣ ସେମାନେ, ଆପଣ ଦେଖିଥିବେ ଆର ପ୍ୟୁରିଫାୟରରେ ସେମାନେ UF, NF, MF ଏଗୁଡ଼ିକ ୟା ଭିତରୁ କିଛି ଗୋଟେ ରଖିଥିବେ। ପ୍ରାୟତଃ ମ୍ୟାକ୍ସିମମ୍ ଆର ସହିତ ସେମାନେ UFକୁ ରଖିଥିବେ। ଦେଖନ୍ତୁ, ଆର ପାଣିକୁ UFରେ ଛାଣିବା ସେୟା ଯେମିତିକି ଆପଣ ଛୋଟ ମାନେ ଆପଣ ଛାକିଣୀରେ ଥରେ ଛାଣି ସାରିଲା ପରେ ତାକୁ ଆପଣ ବଡ଼ ମାନେ ଛାକିଣୀରେ ଛାଣିବା, ହେଲା। ତ ଆପଣ ପିକ୍ଚର ବି ଦେଖିପାରନ୍ତି। ଦେଖନ୍ତୁ, ଚା ଛଣାରେ ଯଦି ଥରେ ଗୋଟେ ପାଣିକୁ ଆମେ ଛାଣି ଦେଉଛନ୍ତି, ହେଲା, ତାପରେ ଯଦି ଆମେ ଚାଲୁଣି ଭଳି ଜିନିଷରେ ଯଦି ଆପଣ ଛାଣିବେ, ତ ସେ ପାଣିରେ ଛାଣିବାରେ କିଛି ମିନିଂ ରହୁଛି? କିଛି ମିନିଂ ରହୁନାହିଁ। ତେଣୁ RO water purifier UF ଲଗେଇବାଟା ହେଲା ଗୋଟେ ବୋକାମି ବା ଆପଣଙ୍କର ପଇସା ବି ୱେଷ୍ଟ। ଏବେ ଆମେ ଜାଣିବା ଯେ ଷ୍ଟାଣ୍ଡାର୍ଡ଼ କ'ଣ, କେତେ TDSର ପାଣି ବା କେତେ pHର ପାଣି ଆମେ ପିଇବା ଉଚିତ ଆଉ ଅନୁଚିତ। ତ ଆମର ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ତା ପାଇଁ ଆପଣଙ୍କୁ ଗୋଟେ ଗାଇଡ଼ଲାଇନ୍ କରିଦେଇଛି। ତ ଇଣ୍ଟରନ୍ୟାସନାଲି ଆପଣ WHO ଆଉ BIS ଅନୁସାରେ ଆପଣ କେତେ TDSର ବା କେତେ pHର ଆପଣ ପାଣି ପିଇପାରିବେ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଚାହିଁଲେ ୟାକୁ ଅନଲାଇନ୍ରେ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, WHO ଅନୁସାରେ ଯଦି ଆପଣଙ୍କର TDSଟି 100 ଥାଏ, ତାହେଲେ ଆପଣଙ୍କ ପାଣିଟି ସେଟା ହେଲା ଡିମିନେରାଇଜ୍ ୱାଟର, ତ ଦେହ ପାଇଁ ଭଲ ନୁହେଁ। ଯଦି ଆପଣ TDSଟି 100ରୁ 300 ହେଇଥାଏ, ତାହେଲେ ବହୁତ ଭଲ। 300ରୁ 600 ହେଲେ ଭଲ, ଆଉ 600ରୁ 900 ହେଲେ ପାଖାପାଖି ଚଳିବ, ଆଉ 900ରୁ 1200 ହେଲା ପୋର୍, ଆଉ 1200ରୁ ଅଧିକା ହେଲେ ସେଟା ପିଇବା ଯୋଗ୍ୟ ନୁହେଁ, ହେଲା। ଆଉ ସେଟା ହେଲା ଆପଣଙ୍କ WHO ଅନୁସାରେ। ଆଉ ଯଦି ଆମେ BIS ଅନୁସାରେ ଦେଖିବା, ତାହେଲେ 6.5ରୁ 8.5 ଲିଟମସ୍ ପେପରରେ ଆପଣ ଚେକ୍ କଲେ ସେଇଟା ହେଲା ଆପଣଙ୍କର pH level, ସେଇଟା ଆପଣ ପିଇପାରିବେ। ଆଉ ଆପଣଙ୍କର ଯେଉଁ ଅଛି କ୍ୟାଲସିୟମ୍ କାର୍ବୋନେଟ୍ ଯଦି ପାଣିରେ ମିଶିଥାଏ, ତାହେଲେ ସେତେବେଳେ ଆପଣ TDSଟା ଆପଣଙ୍କ 300 mg ଆପଣ ହେଲେ ଆପଣ ଭଲ। ଆଉ ନର୍ମାଲି ଆପଣ ଯଦି TDS କୁହାଯାଏ, ତାହେଲେ ଆପଣ 500 ପର୍ଯ୍ୟନ୍ତ ପାଣି ପିଇପାରିବେ ବିନା ୱାଟର ପ୍ୟୁରିଫାୟରରେ। ତାପରେ ବି ଯଦି ଆପଣ ଚାହୁଁଛନ୍ତି, ତାହେଲେ ଯେଉଁ ମୁଁ ଅପସନ୍ କହିଥିଲି 5ଟା ଅପସନ୍, ସେଇଟା ଆଉଥରେ ଆପଣ ଦେଖିଦିଅନ୍ତୁ। ସେ ଅନୁସାରେ ଆପଣ ଆପଣଙ୍କ ୱାଟର ପ୍ୟୁରିଫାୟରକୁ କିଣିପାରନ୍ତି ବା ତିଆରି କରିପାରନ୍ତି। ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର ଡ୍ରିଙ୍କିଂ ୱାଟର ସ୍ପେସିଫିକେସନ୍ ଦିଆଯାଇଛି। ଆପଣ ଚାହିଁଲେ ତାକୁ ଅନଲାଇନ୍ ମଧ୍ୟ ଡାଉନଲୋଡ଼ କରିପାରିବେ। ତ BIS ଅନର ଆପଣଙ୍କର ଯେଉଁ PDF ରହିଛି, ସେଇଟା ମୁଁ ଡାଉନଲୋଡ଼ କରି ଆପଣଙ୍କୁ ଦେଖାଉଛି ଯେ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର ଡ୍ରିଙ୍କିଂ ୱାଟରରେ କେତେ ପରିମାଣରେ TDS ଇତ୍ୟାଦି ରହିବା ଜରୁରୀ ମେନସନ୍ କରାଯାଇଛି। ଦେଖନ୍ତୁ, ପେଜ୍ ନମ୍ବର 1ରେ ଆପଣଙ୍କର pHର ଭ୍ୟାଲୁ ଅଛି ଆପଣଙ୍କର ଏଠି ଦେଖନ୍ତୁ, 6.5ରୁ 8.5 ପର୍ଯ୍ୟନ୍ତ ଆପଣଙ୍କର pH value ଯେଉଁଟା ଅଛି ଆପଣ ପିଇପାରିବେ। ଏବଂ ଟୋଟାଲ୍ ଡିଜଲ୍ଭ ସଲିଡ୍ ଯେଉଁଟାକି ଆପଣଙ୍କର TDS ଅଛି, ସେଇଟା ଆପଣ 500 ପର୍ଯ୍ୟନ୍ତ ପିଇପାରିବେ। ଠିକ୍ ଅଛି। ତ ଏଥିରେ ଆମେ ତ କ୍ଲିୟର ହେଇଗଲୁ ଯେ ଗୋଟେ ଜିନିଷ ଯେ ଆପଣଙ୍କର 500 ପର୍ଯ୍ୟନ୍ତ TDS ଆପଣ ଡ୍ରିଙ୍କିଂ ୱାଟର ପାଇଁ ଆପଣଙ୍କ BIS କହୁ। ଏବେ ଆମେ ଆଉ ଗୋଟେ କଥା ମୁଁ କହି ରଖିବା ପାଇଁ ଚାହୁଁଛି ଯେ ବହୁତ ଲୋକ କ'ଣ କରନ୍ତି ନା, RO ପାଣିକୁ କ'ଣ କରନ୍ତି ନା, ଆପଣ ୟୁଜ୍ ଆଣ୍ଡ ଥ୍ରୋ ପ୍ଲାଷ୍ଟିକ୍ ବୋଟଲରେ ରଖିଦିଅନ୍ତି। କିନ୍ତୁ ଦେଖନ୍ତୁ, RO ପାଣିକୁ ଯଦି ଆପଣ ପ୍ଲାଷ୍ଟିକ୍ ବୋଟଲରେ ରଖିବେ, ତାହେଲେ ସେଥିରେ ଫାଥାଲେଟ୍ ତିଆରି ହୁଏ। ଆଉ ଫାଥାଲେଟ୍ ଆମ ଦେହ ପାଇଁ ବହୁତ ଖରାପ, କାରଣ ଫାଥାଲେଟ୍ ଯେତେବେଳେ ମିଶିବା ଦ୍ୱାରା ସେଇଟା ପଏଜନ୍ କ୍ରିଏଟ୍ କରେ। ତେଣୁ ଯେହେତୁ ROଟା ଗୋଟେ ଏସିଡ଼ିକ୍ ୱାଟର, ତେଣୁ ଆପଣ ଯଦି ତାକୁ ୟୁଜ୍ ଆଣ୍ଡ ଥ୍ରୋ ବୋତଲରେ ଭର୍ତ୍ତି କରିକି ରଖିବେ, ତାହେଲେ ସେଇଟା ବହୁତ ଖରାପ। ତେଣୁ ଯଦି ଆପଣ ଅଲରେଡ଼ି ୟୁଜ୍ କରୁଛନ୍ତି ବା ବାହାରକୁ ଯାଉଛନ୍ତି, ତାହେଲେ ଚେଷ୍ଟା କରନ୍ତୁ ଆପଣ ଭଲ କ୍ୱାଲିଟିର ପ୍ଲାଷ୍ଟିକ୍ ବୋଟଲରେ ପାଣିକୁ ରଖିବା ପାଇଁ। ତାହେଲେ ଭଲ କ୍ୱାଲିଟିର ପ୍ଲାଷ୍ଟିକ୍ ବୋଟଲକୁ ଜାଣିବା ପାଇଁ କେମିତି? ଦେଖନ୍ତୁ, ଏଥିରେ କିଛି ଚିହ୍ନ ଦେଇଛି। ଦେଖନ୍ତୁ, ଯେଉଁଗୁଡ଼ାକ ଆପଣ 2, 4, 5 ଅଛି, ହେଲା। ଏଇଭଳି ନମ୍ବର ଯଦି ଆପଣଙ୍କ ବୋଟଲ ତଳେ ଥାଏ, ତାହେଲେ ଏଇ ବୋଟଲରେ ଆପଣ RO ପାଣି ରଖିଲେ କିଛିଟା ଆପଣ ସୁରକ୍ଷା ମିଳିବ, କିନ୍ତୁ ସମ୍ପୂର୍ଣ୍ଣ ସୁରକ୍ଷା ନୁହେଁ, ଯେହେତୁ ROଟା ହେଲା ଆପଣ ଏସିଡ଼ିକ୍ ୱାଟର, ହେଲା। ଆଉ 2, 4, 5ରେ ଯଦି ଆପଣ ନର୍ମାଲ ୱାଟର ବା ମିନେରାଲ ୱାଟର ବି ରଖୁଛନ୍ତି, ତାହେଲେ ସେଇଟା ବହୁତ ଭଲ ହେଲା, କାରଣ ସେଥିରେ କମ୍ ରିଆକ୍ସନ୍ ହେବ ନାହିଁ ବା କମ୍ ରିଆକ୍ସନ୍ ହେବ। ତେଣୁ ନର୍ମାଲ ପାଣି ଆପଣ ଯଦି 2, 4, 5 ରଖୁଛନ୍ତି, ତାହେଲେ ବହୁତ ବେଟର୍। ଆଉ RO ପାଣି ଯଦି ଆପଣ 2, 4, 6 ଛଡ଼ା ଅନ୍ୟ କୌଣସି ବୋଟଲ ରଖୁଛନ୍ତି, ତାହେଲେ ସେଥିରେ ଫାଥାଲେଟ୍ ତିଆରି ହେବାର ସମ୍ଭାବନା ବହୁତ ରହିଛି, ଯେଉଁଟାକି କ୍ୟାନ୍ସର ଆଉ ପିଲାମାନଙ୍କ ପାଇଁ ବହୁତ ଖରାପ। ଆପଣଙ୍କୁ ମୁଁ ବର୍ତ୍ତମାନ ଜର୍ନାଲରେ ମଧ୍ୟ ଦେଖେଇଦେବି ଯେ ଫାଥାଲେଟ୍ କିଭଳି ଭାବେ ଆପଣଙ୍କ ଦେହକୁ ଖରାପ କରିପାରେ। ହେଲ୍ଥ କେୟାରର ଗୋଟେ ପବ୍ଲିଶରେ ଆପଣ ଦେଖନ୍ତୁ, ଫାଥାଲେଟ୍ ବିଷୟରେ କୁହାଯାଇଛି। ଦେଖନ୍ତୁ, ଫାଥାଲେଟ୍ ଯେଉଁଟା ଅଛି ଆପଣଙ୍କ ପ୍ଲାଷ୍ଟିକରେ ଆକ୍ଚୁଆଲି ମିଶିଥାଏ, ହେଲା। ତ ଯେତେବେଳେ ବି ତାହା ଆପଣଙ୍କର RO ପାଣି କଣ୍ଟାକ୍ଟରେ ଆସେ, ସେଥିରେ କ'ଣ ହୁଏ ନା, ପ୍ଲାଷ୍ଟିକରୁ ଫାଥାଲେଟ୍ ବାହାରେ, ହେଲା, ଯେଉଁଟାକି ନର୍ମାଲ ଆପଣଙ୍କର ଯେଉଁ ୟୁରିନ୍ ଥ୍ରୋ ବୋତଲ ମାନଙ୍କରେ ଜେନେରାଲି ମିଶିଥାଏ। ତେଣୁ ଏଠି ଦେଖନ୍ତୁ, Phthalate are series of widely used chemical that demonstrate to be endocrine disruptor and detrimental to human health. ତ ଆପଣଙ୍କ ଏଇ ଯେଉଁ ଫାଥାଲେଟ୍ଟା ଆପଣଙ୍କର ପ୍ଲାଷ୍ଟିକରେ ବାହାରେ, ତେଣୁ RO ସହିତ କଣ୍ଟାକ୍ଟ ହେଲା ମାନେ ସେ ଆପଣଙ୍କର ରିଆକ୍ସନ୍ କରିଥାଏ। ଏବେ ଫାଥାଲେଟ୍ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ତଳକୁ ତଳ ପଢ଼ି ପଢ଼ି ଗଲେ ଏଠି କ'ଣ ଲେଖା ଦେଖନ୍ତୁ, Phthalate as endocrine disrupting chemical and SVOC are detrimental to reproductive, neurological and developmental system of human from multiple exposure pathway. Children are at high risk level of exposure and more vulnerable to phthalate.
ଆକ୍ଚୁଆଲି ପାଥଲେଟ୍ଟା ଯେଉଁ ଅଛି ଆପଣଙ୍କର, ତେଣୁ ଆପଣଙ୍କ ଆର ପାଣିଟା ଯଦି ଆପଣ ନର୍ମାଲ ପାଣି ବୋଟଲରେ ଯଦି ଆପଣ ରଖିବେ, ତାହେଲେ ସେଇଟା ଆପଣଙ୍କ ଶରୀର ପାଇଁ ବହୁତ କ୍ଷତିକାରକ। ତେଣୁ ତାକୁ ଆପଣ ଭଲ ପ୍ଲାଷ୍ଟିକ୍ ବୋଟଲ ଯଦି ପାରୁଛନ୍ତି ରଖନ୍ତୁ ସେଇଟା, ନହେଲେ ଆପଣଙ୍କର ପାଥଲେଟ୍ କ୍ରିଏଟ୍ ହେବ ଏବଂ ଯାହାକି ଆପଣଙ୍କ ଦେହକୁ ଖରାପ କରିପାରେ। ତେଣୁ ମିନେରାଲ ୱାଟର ହେଲା ବେଷ୍ଟ, କିନ୍ତୁ ଆପଣଙ୍କର ଆର ପାଣି ବହୁତ ରିସ୍କ ରହିଛି। ବର୍ତ୍ତମାନ ଆମେ ଦେଖିବା ଯେ କିଭଳି ଭାବେ ଆପଣ ଆର ପାଣିକୁ ଡିମିନେରାଇଜ୍ ଯେଉଁଟା ଥାଏ ତାକୁ ରିମିନେରାଇଜ୍ କରିବା। ଦେଖନ୍ତୁ, ଆପଣଙ୍କୁ ଯେମିତି କହିଲି, ଯଦି ଆପଣ ନର୍ମାଲ ଆପଣ UF ବାଲା ଯଦି ତିଆରି କରୁଛନ୍ତି, ୱାଟର ପ୍ୟୁରିଫାୟର କିଣୁଛନ୍ତି, ତାହେଲେ ଆପଣଙ୍କୁ କିଛି ଆବଶ୍ୟକତା ନାହିଁ, ଆପଣଙ୍କ ପାଣିରେ ମିନେରାଲ ମିଳିଯାଉଛି। କିନ୍ତୁ ଯଦି ଆପଣ ଏମିତି କଣ୍ଟାମିନେଟ୍ ଏରିଆରେ ରହୁଛନ୍ତି ବା ଏମିତି ଲୁଣି ଅଞ୍ଚଳରେ ରହୁଛନ୍ତି, ଯେଉଁଠିକି ପାଣି ପାଇଁ ଆପଣଙ୍କୁ ଆର ହିଁ ବ୍ୟବହାର କରିବାକୁ ପଡ଼ିବ, ଆଉ କୌଣସି ନୁହେଁ, ତାହେଲେ ସେଠି ଆପଣ ପାଣିକୁ କେମିତି ରିମିନେରାଇଜ୍ କରିବେ? ତ ସେଥିପାଇଁ ଆପଣ କ'ଣ କରିବେ ନା, ମାଟି ପାତ୍ରରେ ଆପଣ ପାଣି ରଖନ୍ତୁ। ତାକୁ ଯଦି ଆପଣ ଖୋଲା ଜାଗାରେ ଆଉ କିଛିଟା ଆପଣଙ୍କର ଖରା ପଡ଼ୁଥିବ, ତାହେଲେ ସେ ଜାଗାରେ ଆପଣ ଯଦି ମାଟି ପାତ୍ରକୁ ରଖୁଛନ୍ତି, ତାହେଲେ ମାଟିରେ ଥିବା ମିନେରାଲ ଗୁଡ଼ିକ ନ୍ୟାଚୁରାଲି ଆପଣ ଆର ୱାଟରରେ ମିଶିଯିବ। ଏବଂ ଆପଣ ଚାହିଁଲେ ଆର ୱାଟରକୁ ମାଟି ପାତ୍ରରୁ ବାହାର କରିକି ଆପଣ ଯଦି କପର ପଟରେ ରଖୁଛନ୍ତି, ତାହେଲେ କପରର ମଧ୍ୟ କିଛିଟା ଗୁଣ ସେଥିରେ ମିନେରାଲ ସେଥିରେ ମିଶିଯିବ। ତେଣୁ ମାଟି ପାତ୍ର ଏବଂ କପର ଜରିଆରେ ଆପଣ ଡିମିନେରାଇଜ୍ ୱାଟର ବା ଆର ପାଣିକୁ ଆପଣ ମିନେରାଲ ୱାଟର ନ୍ୟାଚୁରାଲି କରିପାରିବେ। କିନ୍ତୁ ଦେଖନ୍ତୁ, ନ୍ୟାଚୁରାଲି କରିବାଟା ଭଲ, କିନ୍ତୁ ଆପଣ ଯଦି କ୍ୟାଟ୍ରିଜ୍ ବ୍ୟବହାର କରିବେ ବା ଆର୍ଟିଫିସିଆଲ କ୍ୟାଟ୍ରିଜ୍ ଦ୍ୱାରା ଯଦି ମିନେରାଲ କରିବେ, ସେଟା ଆପଣଙ୍କ ଦେହ ପାଇଁ ଆଦୌ ଭଲ ନୁହଁ। ବର୍ତ୍ତମାନ ଏତେ ସବୁ କଥା କହିସାରିଲା ପରେ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି। ଏ ଏକ୍ଜାମ୍ପଲ୍ ପାଇଁ ମୁଁ ମୋ ଘରେ ବ୍ୟବହାର କରୁଥିବା ୱାଟର ପ୍ୟୁରିଫାୟର ବିଷୟରେ କହିବି। ତାହେଲେ ଦେଖନ୍ତୁ, ଆମ ଘରେ ଯେଉଁ ପାଣିଟି ରହିଛି ସେଟା ହେଲା ବୋରୱେଲ୍ ୱାଟର ହେଲା, ଆଉ ଯାହାର TDS ହେଉଛି 237, ଯେଉଁଟାକି ଆପଣଙ୍କ ଭିଡ଼ିଓରେ ମଧ୍ୟ ଆପଣ ଦେଖିଥିବେ, ସେଟା ଆମ ଘର ପାଣି। ତ ସେ ତାର ବୋରୱେଲ୍ ବୋରିଂ, ଯେଉଁଟାକି ବୋରିଂ ପାଣି ବି ମଧ୍ୟ କୁହାଯାଏ, ତ ତାର TDS ଥିଲା ଆପଣଙ୍କର 237। ତେଣୁ ଯେହେତୁ 237, ତେଣୁ ଠିକ୍ଠାକ୍ ପାଣି ଅଛି। ଟିକେ ସେଟା ଆଇରନ୍ ଟେଷ୍ଟ ଲାଗୁଥିଲା ହେଲା, ତେଣୁ ଆଉ ପାଣିଟା ଟିକେ ସ୍ଲାଇଟ୍ ନାଲି ଟାଇପ୍ର ଦେଖାହେଉଥିଲା, କିନ୍ତୁ TDS 237 ଥିଲା। ଆଉ ମୁଁ ଜାଣିଛି ଏଇଟା ଯେହେତୁ ବୋରିଂ ପାଣି, ତେଣୁ କେମିକାଲ ଫ୍ରି ଥିଲା। ତେଣୁ ମୁଁ ତା ପାଇଁ କ'ଣ କଲି ନା, ଆପଣ sediment filter, carbon filter, UF filter ଆଉ UV chamber, ଏଇ ଚାରିଟା ଜିନିଷ ଥିବା ବାଲା ପ୍ୟୁରିଫାୟରଟି ହିଁ କିଣିଲି ମାର୍କେଟରୁ ଏବଂ ତା ସହିତ ଗୋଟେ ପ୍ରି ଫିଲ୍ଟର ଲଗେଇଦେଲି। ଏବଂ ତାପରେ ଯେଉଁ ପାଣିଟା ହେଲା ପୁରା ବହୁତ ଭଲ ଟେଷ୍ଟ ଥିଲା, ପୁରା କ୍ରିଷ୍ଟାଲ କ୍ଲିୟର ଥିଲା ଆଉ ବେଷ୍ଟ ଥିଲା। ଆଉ ସେଥିରେ ମିନେରାଲ ମଧ୍ୟ ପୁରା ସେତିକି ହିଁ ଥିଲା, ବିଶେଷ କିଛି ଫରକ ପଡ଼ିଲାନି, ସେଇ 200 ଉପରେ ଆପଣ 230 ପାଖାପାଖି ହିଁ ରହିଲା। ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ, କିଛି ଫ୍ୟାକ୍ଟ ଯେଉଁଟାକି ଆପଣଙ୍କର ବହୁତ ଜରୁରୀ ଜାଣିବା। ଦେଖନ୍ତୁ, ବହୁତ ଲୋକଙ୍କ ମନରେ ପ୍ରଶ୍ନ ଥିବ ଯେ ଆରେ ଆମେ ତ ଅଲରେଡ଼ି ଆର ଲଗେଇ ସାରିଛୁ, ତାହେଲେ ଏବେ ଆମେ କ'ଣ କରିବୁ? ତାହେଲେ ମୁଁ ଆପଣଙ୍କୁ କହିବି ଯେ ପ୍ରଥମେ ଆପଣ ଚେକ୍ କରନ୍ତୁ ଆପଣଙ୍କ ଏରିଆଟି ଯେଉଁ ଜାଗାରେ କ'ଣ ସେଠି ଲୁଣି ପାଣି ଆସୁଛି କି। ଯଦି ଆପଣଙ୍କ ସେଠି ଲୁଣି ପାଣି ନାହିଁ ବା ମ୍ୟୁନିସିପାଲିଟି ପାଣି ୟୁଜ୍ କରୁଛନ୍ତି, ଆପଣଙ୍କର ବୋରିଂ ପାଣିଟି ଟେଷ୍ଟ ଠିକ୍ଠାକ୍ ଅଛି, ଟିକେ ଆପଣଙ୍କର ଆଇରନ୍ ହେଲେ ଚଳିବ, ବାକି ଲୁଣି ନୁହଁ, ଆଉ ଆପଣଙ୍କ ପାଣିରେ TDSଟି 300ରୁ କମ୍ ଅଛି, ତାହେଲେ ଆପଣଙ୍କ ପାଇଁ ବେଷ୍ଟ ଅପସନ୍ ହେଉଛି ଆପଣ ଆପଣଙ୍କ ପ୍ୟୁରିଫାୟରୁ ଆର କ୍ୟାଟ୍ରିଜଟି କାଢ଼ି ଦିଅନ୍ତୁ ଏବଂ ଆର କ୍ୟାଟ୍ରିଜଟି ଚଲାଇବା ପାଇଁ ଗୋଟେ ବୁଷ୍ଟର ପମ୍ପଟି ବ୍ୟବହାର ହୁଏ, ସେଟାକୁ ମଧ୍ୟ କାଢ଼ି ଦିଅନ୍ତୁ। ଆର କାଢ଼ି ଦେଇକି ଆପଣଙ୍କର ଯଦି UF already ଥାଏ ତାହେଲେ ବେଟର୍ ଅଛି, ଯଦି UF ନାହିଁ ତାହେଲେ UF କ୍ୟାଟ୍ରିଜକୁ ଆଣିକି ଲଗେଇ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ଗୋଟେ ବେଷ୍ଟ ପ୍ୟୁରିଫାୟର ଅପସନ୍ଟି ହେବ। ଆଉ ଯଦି ଆପଣ ଆର ବ୍ୟବହାର କରିବା ପାଇଁ ବାଧ୍ୟ ହେଉଥାନ୍ତି ଆପଣଙ୍କର ପାଣି ପାଇଁ, ପାଣିର କ୍ୱାଲିଟି ପାଇଁ, ତାହେଲେ ଆପଣ ଆର ପାଣିର ଯେଉଁ ୱେଷ୍ଟ ପାଣିଟି ବାହାରେ ତାକୁ ଗୋଟେ ବାଲ୍ଟିରେ ଜମା ରଖନ୍ତୁ ଏବଂ ସେଇ ପାଣିରେ ଆପଣ ବାସନକୁସନ ବା ଲୁଗା ଧୁଅନ୍ତୁ। ଆଉ ଗୋଟେ କଥା, ଯଦି ଆପଣ ବାହାରକୁ ଯାଉଛନ୍ତି ଆଉ ପାଣି କିଣିକି ପିଉଛନ୍ତି ବୋଟଲରେ, ତାହେଲେ ଚେକ୍ କରନ୍ତୁ ଯେ ବୋଟଲ ଉପରେ କ'ଣ ଲେଖା ହେଇଛି, ମିନେରାଲ ୱାଟର ଲେଖା ହେଇଛି ନା ପ୍ୟାକେଜ୍ ୱାଟର ଲେଖା ହେଇଛି। ଯଦି ପ୍ୟାକେଜ୍ ୱାଟର ଲେଖା ହେଇଥାଏ ତାହେଲେ ସେଇଟା କିଣନ୍ତୁ, କାରଣ ତାର TDS ବହୁତ କମ୍ ଥାଏ ଆଉ ସେଇଟା ହିଁ ବେଟର୍। କାରଣ ଯଦି ଆପଣ ମିନେରାଲ ୱାଟର କିଣିବେ ତାହେଲେ କିଛି ଗ୍ୟାରେଣ୍ଟି ନାହିଁ ଯେ ସେମାନେ ପାଣିକୁ ଶୁଦ୍ଧ କରି ବିକୁଛନ୍ତି, ସେମାନେ ଖାଲି ପାଣିକୁ ଛାଣି ଦେଇକି ପାଣିକୁ ବୋଟଲରେ ଭର୍ତ୍ତି କରିକି ଦେଇଦେଇଥିବେ। କାରଣ ଯାହାର TDS ଆପଣ ଯଦି ଟେଷ୍ଟ ବି କରିବେ ସେଇ 200-300 ଆସିବ, କିନ୍ତୁ ସେଥିରେ କୌଣସି ପ୍ରକାର ଆପଣ କନଫର୍ମ ନୁହେଁ ଯେ ସେଟା ଆକ୍ଚୁଆଲି ନ୍ୟାଚୁରାଲ ମିନେରାଲ କି ଆର୍ଟିଫିସିଆଲ ମିନେରାଲ କି ପାଣିକୁ ଶୁଦ୍ଧ କରାଯାଇଛି କି ନାହିଁ ଜଣା ନାହିଁ। ତେଣୁ ବେଟର୍ ଅପସନ୍ ହେଉଛି ଆଉ ଆର ପାଣିର ବୋଟଲ ଆପଣ କିଣନ୍ତୁ ଯେଉଁଟାକି ପ୍ୟାକେଜ୍ ୱାଟର ବୋଲି ଲେଖା ହେଇଥିବ। ଯଦି ଆପଣଙ୍କର TDSଟି 100ରୁ କମ୍ ହେଇଥାଏ ତାହେଲେ ସେଟାକୁ ଡିମିନେରାଇଜ୍ ୱାଟର କହିବା, ତେଣୁ ତାକୁ ଆପଣ ପିଇବା ଉଚିତ ନୁହଁ, ତାକୁ ଆପଣ ଆଉ ଥରେ ରିମିନେରାଇଜ୍ କରନ୍ତୁ, ଯେମିତିକି ଆପଣଙ୍କୁ ମୁଁ କହିଥିଲି ମାଟି ପାତ୍ରରେ କିମ୍ବା କପର ପାତ୍ରରେ ରଖିକି। ଆଉ ଆପଣଙ୍କର ଆଇଡ଼ିଆଲ TDS ହେଉଛି ଆପଣଙ୍କର 100ରୁ 300। ଯଦି 100ରୁ 300 ଥାଏ ତାହେଲେ ପାଣି ଆପଣଙ୍କ ପାଇଁ ବହୁତ ଭଲ। 500 ପର୍ଯ୍ୟନ୍ତ ମଧ୍ୟ ପାଣି ଆପଣ ପିଇପାରିବେ TDSର, କିନ୍ତୁ ତା ଉପରକୁ ହେଲେ ଆପଣଙ୍କୁ ପ୍ୟୁରିଫାୟର ଲଗାଇବା ନିହାତି ଜରୁରୀ। Drinking too alkaline or too acidic water, alkaline ବା ଏସିଡ଼ିକ୍ ୱାଟର ଅତ୍ୟଧିକ ପିଇବା ଖରାପ, କିନ୍ତୁ ନ୍ୟୁଟ୍ରାଲ ପାଣି ହିଁ ଆପଣଙ୍କ ପାଇଁ ବେଷ୍ଟ। ଆପଣଙ୍କ ଘରର ୱାଟର ପ୍ୟୁରିଫାୟର ଜାଣିବା ପାଇଁ ହେଲେ ଆପଣ TDS check କରନ୍ତୁ। TDS ଦ୍ୱାରା ହିଁ ଆପଣ ଅପସନ୍ ବାଛନ୍ତୁ। ଯେଉଁ ଅପସନ୍କୁ ମୁଁ କହିଥିଲି, ସେ ଅପସନ୍ ଗୁଡ଼ିକ ବାଛନ୍ତୁ, ସେଇଟା ଆପଣଙ୍କ ପାଇଁ ସର୍ବୋତ୍ତମ ହିଁ ରହିବ। ଯଦି ଆପଣ ପ୍ୟୁରିଫାୟର ୟୁଜ୍ କରୁଛନ୍ତି, ତାହେଲେ ଦେଖନ୍ତୁ, ପ୍ରତିବର୍ଷ ପ୍ୟୁରିଫାୟରକୁ ଚେକ୍ କରନ୍ତୁ। ଆଉ ଯଦି RO ୟୁଜ୍ କରୁଛନ୍ତି, ତାହେଲେ ଖୁବ୍ ବେଶୀରେ 2 ବର୍ଷରୁ ଅଧିକା ସମୟ ପର୍ଯ୍ୟନ୍ତ RO ବ୍ୟବହାର କରନ୍ତୁ ନାହିଁ, କାରଣ ସେଥିରେ RO ଖରାପ ହେବାର ସମ୍ଭାବନା ଥାଏ। କିନ୍ତୁ ଯଦି ଆପଣଙ୍କ ପାଣିର ଟେଷ୍ଟ ଚେଞ୍ଜ ହେଉଛି ବା ଆପଣଙ୍କ ଭିଜିବଲ୍ ଦେଖାଉଛି ବା TDSରେ ଚେକ୍ କଲେ ଆପଣଙ୍କର ଭ୍ୟାଲୁଟି ବହୁତ ଚେଞ୍ଜ ହେଉଛି, ଅର୍ଥାତ୍ ବର୍ତ୍ତମାନ ଚେକ୍ କରୁଛନ୍ତି RO ପାଣିର TDS ଏତିକି ଅଛି, ପୁଣି କିଛି ଦିନ ପରେ ଦେଖନ୍ତୁ ଯେ ପୁଣି ସେଥିରେ ଚେଞ୍ଜ ହେଉଛି, ତାହେଲେ ଆପଣଙ୍କ RO ମେମ୍ବ୍ରେନ୍ଟି ଖରାପ ହେଉଛି। ତାକୁ ଆପଣ ଯାଇକି ଚେଞ୍ଜ କରନ୍ତୁ ବା ତାକୁ ସର୍ଭିସିଂ କରିନିଅନ୍ତୁ। ପୁଣି ଥରେ କହି ରଖିବା ପାଇଁ ଚାହୁଁଛି ଯେ RO ପାଣିଟି ଆପଣଙ୍କର ସର୍ଭାଇଭାଲ୍ ପାଇଁ। ତେଣୁ ୟାକୁ ଯଦି ଆପଣ ଲଙ୍ଗ୍ ଟର୍ମରେ ବ୍ୟବହାର କରୁଥିବେ, ମାସ ମାସ ଧରିକି ବା ବର୍ଷ ବର୍ଷ ଧରିକି, ତାହେଲେ ଆପଣଙ୍କ ଦେହ ପାଇଁ ଖରାପ। ତେଣୁ ଚେଷ୍ଟା କରନ୍ତୁ ପାଣିର ସୋର୍ସଟି ଚେଞ୍ଜ କରିବା ପାଇଁ। ଯଦି ସର୍ଭାଇଭାଲ୍ ପାଇଁ ଆପଣ ବ୍ୟବହାର କରୁଛନ୍ତି, ତାହେଲେ କିଛି ଦିନ ପାଇଁ ଭଲ, କିନ୍ତୁ ଲଙ୍ଗ୍ ଟର୍ମ ପାଇଁ ଏହା ଆପଣଙ୍କ ଦେହକୁ ଖରାପ କରିପାରେ। ମିନେରାଲ୍ ପାଣି ପିଇବା ଦ୍ୱାରା ଆପଣଙ୍କ ଇମ୍ୟୁନ୍ ସିଷ୍ଟମଟି ଷ୍ଟ୍ରଙ୍ଗ ହୋଇଥାଏ, ଆଉ RO ପାଣି ବା ଡିମିନେରାଲାଇଜ୍ ୱାଟର ଦ୍ୱାରା ଆପଣଙ୍କ ବଡି ୱିକ୍ ହେଇଥାଏ। ତେଣୁ ଆପଣ ନିଜେ ଚିନ୍ତା କରନ୍ତୁ କେଉଁ ପାଣିଟି ଆପଣଙ୍କ ପାଇଁ ଲାଭଦାୟକ ଏବଂ କେଉଁ ପାଣିଟି ଆପଣଙ୍କ ପାଇଁ କ୍ଷତିକାରକ। ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ କିଛି ଲିଙ୍କ୍ ମଧ୍ୟ ଦେଇଦେଇଛି, ଚାହିଁଲେ ଆପଣ ତାକୁ ମାର୍କେଟରୁ ଯାଇକି କିଣିପାରନ୍ତି ବା ଅନଲାଇନ୍ରେ ପରଚେଜ୍ ମଧ୍ୟ କରିପାରନ୍ତି, କିମ୍ବା ଆପଣ ନିକଟସ୍ଥ ୱାଟର ପ୍ୟୁରିଫାୟର ସେଣ୍ଟରକୁ ଯାଇକି ସେଠି ଆପଣ ଆସେମ୍ବଲ୍ କରିକି ମଧ୍ୟ ଆପଣ ଘରେ ଲଗେଇ ପାରନ୍ତି। RO ମାର୍କେଟରେ ବର୍ତ୍ତମାନ ଏତେ ପରିମାଣରେ ୱାଟର ପ୍ୟୁରିଫାୟର ବିକ୍ରି ହେଉଛି ଯେ ଆପଣ କନଫ୍ୟୁଜ୍ ହେଇଯିବେ ଯେ କେଉଁ ୱାଟର ପ୍ୟୁରିଫାୟରଟି ଆପଣଙ୍କ ପାଇଁ ଭଲ। ଆପଣ ଯଦି ଅନଲାଇନ୍ରେ ଚେକ୍ କରିବେ, ଦେଖନ୍ତୁ କେତେ ପରିମାଣରେ ଆପଣଙ୍କର ରେଟ୍ର ପ୍ରାଇସ୍ ଅଛି, 11,000, 8,000, 12,000, ଏମିତି ବିଭିନ୍ନ ଆପଣଙ୍କ ପ୍ରାଇସ୍ର ୱାଟର ପ୍ୟୁରିଫାୟର ଏଠି ବିକ୍ରି ହେଉଛି। ଆପଣ ଏଠି ପୁରାପୁରି କନଫ୍ୟୁଜ୍ ଯେ କେଉଁଟା ଆମ ପାଇଁ ଭଲ, କେଉଁଟା ଆମ ପାଇଁ ଖରାପ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ କିଛି ଏକ୍ଜାମ୍ପଲ୍ ପାଇଁ ଲିଙ୍କ୍ ଦେଇଦେବି, ଚାହିଁଲେ ଆପଣ ସେଗୁଡ଼ିକ ମଧ୍ୟ ପରଚେସ୍ କରିପାରନ୍ତି। କିନ୍ତୁ ଯଦି ଆପଣ ଆସେମ୍ବଲ୍ କରୁଛନ୍ତି ନିଜ ଘରେ, ତାହେଲେ ସେଇଟା ବହୁତ ଭଲ ହେବ। ଆସେମ୍ବଲ୍ କରିକି ଯଦି ଆପଣ କିଣୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। କିନ୍ତୁ ଚାହିଁଲେ ଆପଣ ମାର୍କେଟରୁ ମଧ୍ୟ ପରଚେସ୍ କରିପାରନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏଇ ଭିଡ଼ିଓକୁ ଅନ୍ୟମାନଙ୍କ ଦ୍ୱାରା ଜଣାନ୍ତୁ, ଯାହାଦ୍ୱାରା କି ସେମାନେ ଠକାମିର ଶିକାର ହେବେ ନାହିଁ ଏବଂ ଭଲ ପ୍ୟୁରିଫାୟରଟି କିଣି ସେମାନେ ସୁସ୍ଥ ରହିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଭବତୁ ସର୍ବ ମଙ୍ଗଳ।